ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବାବୁ। ଆଜିର ଚର୍ଚ୍ଚା ପାଣି ପାଇଁ ଦସ୍ତଖତ। ଯାହା ଆପଣମାନେ ଜାଣିଥିବେ, ଆଜି ବିଜୁ ଜନତା ଦଳ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗକୁ ନେଇ ରାଜ୍ୟବାସୀଙ୍କ ପାଖକୁ ଯାଇଛନ୍ତି। ତାଙ୍କର ଶେଷ ପ୍ରୟାସ ମହାନଦୀ ଓ ପୋଲାଭରମ ପାଇଁ, ନିଜର ଓଡ଼ିଶାର ବାସୀଙ୍କର ସ୍ୱାର୍ଥର ପାଇଁ ଯାହା କହିବା କଥା ସେମାନଙ୍କର ଯେ ଆମେ ଦସ୍ତଖତ କଲେକ୍ସନ୍ କରିବୁ, ଏ ଦସ୍ତଖତ ସଂଗ୍ରହ କରିକି ଆମେ କେନ୍ଦ୍ର ସରକାରଙ୍କ ପାଖ ପଠାଇବୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତ ଆରମ୍ଭ କରି କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଠାଇବେ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ଯେଉଁ ମହାନଦୀ ପୋଲାଭରମ ପ୍ରସଙ୍ଗ ଦୀର୍ଘ ଦିନ ହେବ ଝୁଲନ୍ତା ଅବସ୍ଥାରେ ଅଛି, ତାର ସମାଧାନର ସୂତ୍ର ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। କଂଗ୍ରେସ ରାଷ୍ଟ୍ରପତିଙ୍କୁ ଭେଟିବା ଏବଂ ଉଭୟ ରାଜ୍ୟର ଯେଉଁ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ଯେଉଁ ବିବାଦ ଥିଲା ମହାନଦୀକୁ ନେଇ, ମୁଖ୍ୟମନ୍ତ୍ରୀ ସ୍ତରୀୟ ମିଟିଂ ବସିଲା, ସେଥିରେ ମଧ୍ୟ ସୁଫଳ ବାହାରିଲାନି। ବିଜେପିର ବରିଷ୍ଠ ନେତାମାନେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିଲେ, ସେଥିରେ ମଧ୍ୟ କୌଣସି ସୁଫଳ ବା ସମାଧାନର ସୂତ୍ର ବାହାରିଲାନି। ଶେଷ ପ୍ରୟାସ ବିଜୁ ଜନତା ଦଳର ଯେଉଁ ଦସ୍ତଖତ ଅଭିଯାନ ଆରମ୍ଭ କରିଛି, ଏହା କେତେ ଦୂର ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସାଧନ କରିବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ମହାନଦୀ ପୋଲାଭରମ, ଯେଉଁ ପୋଲାଭରମରେ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଆମ ରାଜ୍ୟ ସରକାର ଫାଇଟ୍ କରୁଛନ୍ତି ପୋଲାଭରମ ବିରୁଦ୍ଧରେ, ପ୍ରକଳ୍ପ ବିରୁଦ୍ଧରେ, ତାହାର କୌଣସି ସମାଧାନ ହୋଇପାରିଲା ନାହିଁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ମଞ୍ଜୁରୀ ଦେବା କଥା, ପ୍ରୋଜେକ୍ଟକୁ ବଢ଼ାଇବା କଥା, ପୋଲାଭରମ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇ ଚାଲିଛନ୍ତି। ବର୍ତ୍ତମାନ ମହାନଦୀକୁ ନେଇ ପୁଣି ଯିବେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ। ମହାନଦୀର ଅବସ୍ଥା ବର୍ତ୍ତମାନ ଆଜିର ଦିନରେ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ସ୍ଥିତି ଅଛି। ରାଜ୍ୟବାସୀ ମଧ୍ୟ ଅନ୍ଧାରରେ ରଖାଯାଇଛି ରାଜ୍ୟବାସୀଙ୍କୁ ଯେ କ'ଣ କେଉଁଠି ଆଉ କେଉଁ ଜାଗାରେ କ'ଣ ହେଉଛି। ରାଜ୍ୟବାସୀ ମଧ୍ୟ ଆଜିର ଡେଟ୍ରେ ଅନ୍ଧାର ଅଛନ୍ତି। ଯେଉଁ ସରକାର ରାଜ୍ୟବାସୀଙ୍କୁ କ୍ଲିୟରିଟି ପିକ୍ଚର ଦେବା କଥା, ସେ ପର୍ଯ୍ୟନ୍ତ ରାଜ୍ୟବାସୀ ବର୍ତ୍ତମାନ ସୁଦ୍ଧା ଅନ୍ଧାରରେ ଅଛନ୍ତି। ଆଜିର ପ୍ରସଙ୍ଗ ବା ଆଜିର ଯେଉଁ ଆମର ଏଇ ଆଲୋଚନା ଅଛି, ଆଲୋଚନାରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ବରିଷ୍ଠ ନେତା ଶ୍ରୀଯୁକ୍ତ ଉମେଶ ସ୍ୱାଇଁ ଅଛନ୍ତି, ଯିଏ ଆଜିର ଏଇ ଦସ୍ତଖତ ଅଭିଯାନରେ ନିଜେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶୁଭାରମ୍ଭ କାର୍ଯ୍ୟକ୍ରମ ଯେଉଁଠି ତାଙ୍କ ଦଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ, ସେ ଆଜି ଉପସ୍ଥିତ ଥିଲେ ଏବଂ ଆଭିମୁଖ୍ୟ ବିଷୟରେ ସେ ଆଜି ସ୍ପଷ୍ଟ ଆଜି ଓଡ଼ିଶାବାସୀଙ୍କୁ ଜଣାଇବେ। ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ପଟ୍ଟନାୟକ ଅଛନ୍ତି ଆମ ସହିତ, ଯିଏ ଏଇ ମହାନଦୀ ପ୍ରସଙ୍ଗକୁ ନେଇ ଛତିଶଗଡ଼ ଯାଇଥିଲେ, ଝାରସୁଗୁଡ଼ାରେ ଯାଇକି ଜଳର ସ୍ଥିତି ଦେଖିଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ। ଯେହେତୁ ସେ ଜଣେ ଇଞ୍ଜିନିୟର, ତାଙ୍କର ଅଭିଜ୍ଞତାକୁ ସେୟାର କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସହିତ ବସି ଆଲୋଚନା କରିଥିଲେ। ତାଙ୍କଠୁ ଜାଣିବାକୁ ଚାହିଁବା ଯେ କାହିଁକି, କେଉଁ ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ମହାନଦୀ ପ୍ରସଙ୍ଗର ସମାଧାନ ହୋଇପାରିଲା ନାହିଁ। ଦ୍ୱିତୀୟରେ ଆମ ସହିତ ଅଛନ୍ତି ରାଜ୍ୟ ସମ୍ପାଦକ ବିଜେପିର ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଅଛନ୍ତି। ତାଙ୍କ ସହିତ ଆମେ ଜାଣିବାକୁ ଚାହିଁବା ଯେଉଁ ଆଜି ଯେଉଁ ପ୍ରୟାସ ବିଜୁ ଜନତା ଦଳ କରିଛି ଏବଂ ଜଣେ ବିରୋଧୀ ଦଳ ଭାବରେ, ଯେହେତୁ ରାଜ୍ୟରେ ବିଜେପି ଗୋଟେ ବିରୋଧୀ ଦଳ ଭାବରେ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ କ'ଣ ରହିବା ଦରକାର? କାହିଁକି ସେମାନେ ବର୍ତ୍ତମାନ ସୁଦ୍ଧା ନୀରବ ଅଛନ୍ତି ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗରେ? ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଯିବି ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ପାଖକୁ, ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଯିଏ ଯାଇଥିଲେ ଛତିଶଗଡ଼, ଯିଏ ବୁଲିଛନ୍ତି ଝାରସୁଗୁଡ଼ା, ଯିଏ ବୁଲିଛନ୍ତି ସମ୍ବଲପୁର, ଯିଏ ବସିଥିଲେ ମୁଖ୍ୟମନ୍ତ୍ରୀ ଯେଉଁ ଶେଷ ସମୟରେ ଦିଲ୍ଲୀ ଯିବା ସମୟରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ ତାଙ୍କର ଯେଉଁ ଛତିଶଗଡ଼ରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ଯେଉଁ ଯାତ୍ରା କରିଥିଲେ, ମହାନଦୀକୁ କିଭଳି ଭାବରେ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, କେଉଁଠି ମହାନଦୀ ଉପର ମୁଣ୍ଡରେ ପ୍ରକଳ୍ପ ସବୁ ତିଆରି ହେଇଛି, ତାର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଜିର ଯେଉଁ ଦସ୍ତଖତ ଅଭିଯାନ, ଏ ଅଭିଯାନରେ କ'ଣ ସମାଧାନ ହେଇପାରିବ ମହାନଦୀର ସମସ୍ୟା ବା ପୋଲାଭରମର ସମସ୍ୟା, ତାହା ଆମେ ନିଶ୍ଚିତ ଭାବରେ ଇଞ୍ଜିନିୟର ଲଳିତ ପଟ୍ଟନାୟକଠୁ ଜାଣିବାକୁ ଚାହିଁବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବ୍ୟକ୍ତିଗତ ଭାବରେ ଆପଣ ଜଣେ ସିଭିଲ୍ ସୋସାଇଟିର ସଦସ୍ୟ ଅଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ, ରାଜ୍ୟବାସୀ ବି ଆପଣଙ୍କଠୁ ଜାଣିବାକୁ ଚାହାନ୍ତି, ଆପଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସେ ଆଲୋଚନାର ଫଳବର୍ତ୍ତୀ ହେଲା ନାହିଁ, କାରଣ ସେ ଦିଲ୍ଲୀ ଗଲା ପରେ ଏବଂ ଦିଲ୍ଲୀରୁ ଫେରିବା ପରେ ସେ ଡିକ୍ଲେୟାର କଲେ ଯେ ସେ କମିଟିକୁ ସେ ରିଜେକ୍ଟ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦସ୍ତଖତ ଅଭିଯାନ କରାଯିବ, ଏ ଅଭିଯାନରେ ଓଡ଼ିଶାବାସୀ କ'ଣ ସୁଫଳ ପାଇବେ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଉଛି ଯେଉଁ ପ୍ରପୋଜାଲ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଲ୍ଲୀ ଯାଇଥିଲେ 17 ସେପ୍ଟେମ୍ବରରେ, ଯେଉଁ ଦୁଇ ତିନିଟା ପଏଣ୍ଟ ସେଟାକୁ କାଉଣ୍ଟର କଲା ଆକ୍ଚୁଆଲି। ଗୋଟେ ହେଉଛି ଛତିଶଗଡ଼ ଯେଉଁ ପାଣି ଅଟକେଇଲେ, ଛଅଟା ବଡ଼ ବ୍ୟାରେଜ କଲେ, ସେମାନେ ଆରାଉଣ୍ଡ 1000 ଏମସିଏମ୍ର ପାଣି ଅଟକେଇଲେ ଅଧିକା। ସେମାନେ ବର୍ତ୍ତମାନ ଛତିଶଗଡ଼ରେ ଯେତିକି ପାଣି ଆମର ସେଠି ହାରଭେଷ୍ଟ ହେଉଛି ବର୍ଷା ଦିନେ, ସିଏ around 26.5 million acre foot। ତା ଦେହରୁ ସେମାନେ already 9 million acre foot ରଖିସାରିଲେଣି।
ଏଇ ତା ଉପରେ ଏଇ ଯେଉଁ ଛଅଟା ବ୍ୟାରେଜ କଲେ, ପ୍ଲସ୍ କେଲୋ ଆଉ ଆରପା କରିକି ସେମାନେ another 2 to 3 million acre foot ପାଣି ଅଧିକା ରଖିବେ। ସେମାନେ କହୁଛନ୍ତି ସେମାନେ 88% ରଖିବେ, ମାନେ 21.5 ରଖିବେ। ତାହେଲେ ହୀରାକୁଦକୁ ପାଣି ଆସିବନି। ହୀରାକୁଦକୁ ପାଣି ଦରକାର 14 ମିଲିୟନ ଏକର ଫୁଟ ପାଣି ହୀରାକୁଦ ପରିଚାଳନା ପାଇଁ। ତେଣୁ କଥା ହେଉଛି, ନାଇଁ ନାଇଁ, ଶୁଣନ୍ତୁ, ତାପରେ ସେମାନେ କହିଲେ କ'ଣ ଯେ ତମେ ଓଡ଼ିଶା ସରକାର, ତମେ ପାଣି ସବୁ ଛାଡ଼ି ଦେଉଛ ମହାନଦୀକୁ, ଆଉ ଆମେ ଅଟକିଲୁ, ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ ହେଲା?
ତେଣୁ ତାକୁ କାଉଣ୍ଟର କରିକି ଯେଉଁ ଡିସ୍କସନ୍ ଆମର ଚିଫ୍ ମିନିଷ୍ଟରଙ୍କ ସାଙ୍ଗେ ହେଲା, ଆମେ ସେଇଠି ଚିଫ୍ ମିନିଷ୍ଟର ପାଖରେ ରଖିଲୁ ତଥ୍ୟଟା ଯେ ଯେଉଁ ପାଣି ଚାଲି ଯାଉଛି, ସେଇଟା ସମୁଦ୍ରକୁ ବହି ଯାଉନି, ରିଭରର ନିଜର ଗୋଟେ ସେୟାର ଅଛି। ଆପଣ କହିବେ ଛତିଶଗଡ଼ ଅଧା ରଖିବ, ଓଡ଼ିଶା ଅଧା ରଖିବ, ଆଉ ରିଭର କ'ଣ ଶୁଖିଲା ପଡ଼ିବ? ସୋ ରିଭରର ଗୋଟେ ସେୟାର ଅଛି, that is one third share. ରିଭରର ସେଇ ଯଦି ୱାନ୍ ଥାର୍ଡ଼ ପାଣି ନ ଫ୍ଲୋ କରିବ, ତାହେଲେ ରିଭରରେ ସଲ୍ଟ କଣ୍ଟେଣ୍ଟଟା ବଢ଼ିଯିବ ଆଉ ବାୟୋଡାଇଭର୍ସିଟି ମରିଯିବ, ମାଛ ଫାଛ ସବୁ ମରିଯିବେ, ହେନ୍ତାଳ ବଣ ବି ଖରାପ ହେଇଯିବ, ଯେଉଁଟାକି ସାଇକ୍ଲୋନ୍ ଆଫେକ୍ଟେଡ୍। ଆମର ହେନ୍ତାଳ ବଣ ଆମକୁ ପ୍ରୋଟେକ୍ଟ କରେ। ତେଣୁ ସେଇଥିପାଇଁ ପାଣିଟା ଦରକାର।
ଦରକାର।
ସେଇ ପଏଣ୍ଟଟା ବି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଉଠେଇଲେ। ଉଠେଇଲେକୁ ତାକୁ ଆନ୍ସର କିଛି ଦେଲେନି ମୁଖ୍ୟମନ୍ତ୍ରୀ। ଦୁଇଟା ଜିନିଷ ଉଠେଇଲେ ଦେଖନ୍ତୁ। ଗୋଟେ କହିଲେ ଗୋଟେ ଟେକ୍ନିକାଲ କମିଟି କରାଯାଉ, ଯେଉଁଥିରେ କି ଛତିଶଗଡ଼ର ଲୋକ ରହିବେ, ଓଡ଼ିଶାର ଲୋକ ରହିବେ, ବିଶେଷଜ୍ଞ ରହିବେ, ଏନଭାୟରମେଣ୍ଟାଲିଷ୍ଟ ବି ରହିବେ, ଆଉ ସିଏ ପର୍ଯ୍ୟାନୁକ୍ରମେ ସବୁ ଜିନିଷଟା ଦେଖିବେ ଆଉ ରିପୋର୍ଟ ଦେବେ। ପ୍ଲସ୍ ଦ୍ୱିତୀୟ କଥାଟା କହିଲେ ଯେ ଯେଉଁ ବ୍ୟାରେଜ କରୁଛନ୍ତି, ସ୍ପେଶାଲି ଆରପା ଭାଇଚାରା, କାରଣ ବାକି ସବୁ ତ କମ୍ପ୍ଲିଟ୍ କରିସାରିଲେଣି, କେଲୋ ଫେଲୋ କମ୍ପ୍ଲିଟ୍, ସେଇଟାକୁ ବନ୍ଦ କରନ୍ତୁ। କିନ୍ତୁ ରମଣ ସିଂ ରାଜି ହେଲେନି ଆଉ ଉମା ଭାରତୀ ତାଙ୍କୁ ପ୍ରେସରାଇଜ ବି କରିପାରିଲେନି। ତ ଏଇଠି ହେଲା ପ୍ରୋବ୍ଲେମ୍। ବର୍ତ୍ତମାନ ଯେହେତୁ କିଛି ବଲଟା କିଛି ଗୋଟେ ସଲ୍ୟୁସନ୍ ହେଲାନି, ବର୍ତ୍ତମାନ ଯିଏ ବି ମୁଖ୍ୟମନ୍ତ୍ରୀଙ୍କୁ ଆଡ଼ଭାଇସ୍ କରିଛନ୍ତି, ଯେଉଁଟା ଆପଣ କହିଲେ ଏଇ ଯେଉଁ ହ୍ୟୁମାନ୍ ଚେନ୍, ହ୍ୟୁମାନ୍ ଚେନ୍ କରିକି ମୁଁ ତ କୌଣସି ଭାବୁନି ଯେ ଏଇଟା ଗୋଟେ ସକ୍ସେସଫୁଲ୍ ଇଏ ହବ।
ମୁଁ ସାର୍ ଆପଣଙ୍କଠାରୁ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆପଣ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟେପ୍ ମହାନଦୀ ପ୍ରସଙ୍ଗରେ ନେଇଛନ୍ତି, ଆପଣ ବ୍ୟକ୍ତିଗତ ସ୍ତରରେ କେତେ ଦୂର ରାଜ୍ୟ ସରକାରଙ୍କ ସହିତ ସହମତି ଅଛନ୍ତି?
ଦେଖନ୍ତୁ।
ରାଜ୍ୟ ସରକାର, ମୋର ପ୍ରଶ୍ନ ହେଲା, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ମହାନଦୀ ପ୍ରସଙ୍ଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆପଣ କେତେ ଦୂର ସହମତି ରାଜ୍ୟ ସରକାରଙ୍କ ସହିତ ଅଛନ୍ତି? ରାଜ୍ୟ ସରକାର ଠିକ୍ ଷ୍ଟେପ୍ ବା ଠିକ୍ ୱେରେ ଯାଇଛନ୍ତି ନା ଭୁଲ ୱେରେ ଯାଇଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଷ୍ଟେପ୍ ଆଗରୁ ନେଇଛନ୍ତି ସେ ଠିକ୍ ନଥିଲା। କାରଣ ରାଜ୍ୟ ସରକାର ମୁଁ ଦେଖିଛି ବେଶୀ ଡିପେଣ୍ଡ କରିଯାଉଛନ୍ତି ଆଡମିନିଷ୍ଟ୍ରେସନ ଉପରେ। ଗୋଟେ ତାଙ୍କର ଗୋଟେ ପ୍ରତ୍ୟେକ ଚିଫ୍ ଇଞ୍ଜିନିୟର, ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଟେକ୍ନିକାଲ କମିଟି ଥାଏ, ଯିଏକି ଆଡଭାଇସ୍ କରେ। ଦେଖନ୍ତୁ, ମୋଦି କ'ଣ ଏଇ ଯେଉଁ ପଇସା ଡିସିସନ ନିଜେ ନେଇଗଲେ?
ନା।
So there is a technical committee which
technical committee, ଯାହା ପୂର୍ବରୁ ଜଣେ ଗଭର୍ଣ୍ଣର ଥିଲେ, ସେ ଗଭର୍ଣ୍ଣର ହିଁ ଡିଜାଇନ ବ୍ଲୁପ୍ରିଣ୍ଟ ତିଆରି କରିଥିଲେ।
ଚିଫ୍ ମିନିଷ୍ଟରଙ୍କ ଟେକ୍ନିକାଲ କମିଟି କିଏ?
କିଏ?
କେହି ନାହାନ୍ତି।
ଆସିବି ସାର୍, ଆପଣଙ୍କ ପାଖକୁ ଆସିବି, ନିଶ୍ଚିନ୍ତ ଭାବରେ ଆସିବି ଆପଣଙ୍କ ପାଖକୁ। ବହୁତ ସୁନ୍ଦର କଥାଟିଏ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଟେକ୍ନିକାଲ କମିଟି କିଏ? ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ଆପଣ ବରିଷ୍ଠ ନେତା, ବର୍ଷିୟାନ ନେତା, ଅନୁଭବୀ ନେତା ଏବଂ ମହାନଦୀ କୂଳରେ ହିଁ ଆପଣଙ୍କ ଘର। ଆଜି ଯେଉଁ ଆପଣଙ୍କର ବିରାଟ ବଡ଼ ସମାରୋହ କଲେ 20-25 ହଜାର ଲୋକଙ୍କୁ ନେଇ, ଦସ୍ତଖତ ଅଭିଯାନ, ଏ ଦସ୍ତଖତ ଅଭିଯାନର ମୂଲ୍ୟ କ'ଣ ରହିବ ମହାନଦୀ ଏବଂ ପୋଲାଭରମ ସମସ୍ୟାକୁ ସମାଧାନ କରିବାରେ, ଶ୍ରୀଯୁକ୍ତ ଉମେଶ ସ୍ୱାଇଁ?
ମୂଲ୍ୟ କ'ଣ ରହିବ, ଏଇଟା ତ ଭିନ୍ନ ପ୍ରଶ୍ନ।
ଆଜ୍ଞା, ଆପଣ ଶୁଣୁଥିବେ ଶ୍ରୀଯୁକ୍ତ ଇଞ୍ଜିନିୟର ଲଳିତ ପଟ୍ଟନାୟକ କ'ଣ କହିଲେ ଆପଣଙ୍କୁ?
ତାଙ୍କ ସମସ୍ୟା ବାବଦରେ ଜଣେଇବା ଏବଂ ସମସ୍ୟାକୁ ସମାଧାନ କରିବା ଏବଂ ଲୋକଙ୍କୁ ନେଇ ଆମେ ସମସ୍ୟାକୁ କିଭଳି ସମାଧାନ କରିବା, ଏଇଟା ହେଉଛି ତରିକା। କେନ୍ଦ୍ର ସରକାର ଯେତେବେଳେ ଶୁଣିଲେନି, ରମଣ ସିଂ ସରକାର ଯେତେବେଳେ ଶୁଣିଲେନି।
ରମଣ ସିଂ ତ କେନ୍ଦ୍ର ସରକାର ନୁହେଁ ଆଜ୍ଞା।
ନାଇଁ, କେନ୍ଦ୍ର ସରକାର କହିଲେ, ପୁଣି ରମଣ ସିଂ ସରକାର ଦୁଇଟା କହିଲି।
ଛତିଶଗଡ଼ ସରକାର।
ଏମାନଙ୍କ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦାବି ଥିଲା କ'ଣ ଯେ ତମେ ଯେଉଁ ବ୍ୟାରେଜ ତିଆରି କରୁଛ, କାହାକୁ ପଚାରି ନା ମନ ଇଚ୍ଛା ତିଆରି କରି ଚାଲିଛ ଏବଂ ତମେ ଗୋଟେ ସ୍ମଲ୍ ତାକୁ ଗୋଟେ ମାନେ ତ ଗୋଟେ ମିଡ଼ିୟମ ପ୍ରୋଜେକ୍ଟ କରେଇକିରି, ଯେଉଁଟାରେ ତମେ ସିଡବ୍ଲ୍ୟୁସିର ଆପ୍ରୁଭାଲ ନ ନେଇକିରି କରି କରିକା ଚାଲିଛ ଇନଡାଇରେକ୍ଟଲି, କାଳେ ସିଡବ୍ଲ୍ୟୁସି କାଳେ ଇଣ୍ଟରଫିୟର କରିବ, କ'ଣ କରିବ, ଏଇଥିପାଇଁ ତମେ କରି କରିକା ଚାଲିଛ। ତାପରେ ଇଏ ରହିଛି, ଆମର ଟ୍ରିବ୍ୟୁନାଲ ରହିଛି, ଗ୍ରୀନ୍ ଟ୍ରିବ୍ୟୁନାଲ ରହିଛି, ସିଏ କାଳେ କ'ଣ ଇଏ କରେଇବ। ଏଇ ଯେଉଁ ସବୁ ଗୁଡ଼ାକ ରହିଛି, ଆକୁ ଆଭଏଡ଼ କରିବା କରି କରିକା ତମେ ଚାଲିଛ। ମହାନଦୀ ଗୋଟେ ନଦୀକୁ ତମେ ଗୋଟିଏ ବନ୍ଧେ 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 ବନ୍ଧେ, ବର୍ତ୍ତମାନ ଯେଉଁଟା କହୁଥିଲେ ପଟ୍ଟନାୟକ ବାବୁ, ମୋର ଜାଣିବାରେ 7, 6, 13 ଆଉ ତିନିଟା ପାଇପ୍ ଲାଇନ୍ରେ ଅଛି।
ସେୟା ବୋଧେ ହବ ପଟ୍ଟନାୟକ ବାବୁ?
ଆଜ୍ଞା।
ବେଶ। ସବୁଠୁ ବଡ଼ କଥା ହେଲା ଯେଉଁ କାଲାମା ପ୍ରୋଜେକ୍ଟ, ଲାଷ୍ଟ ପ୍ରୋଜେକ୍ଟ, ସେ ତ କରି କରି ଅଟକା ଅଟକା ଚାଲିଲେ, ଲାଷ୍ଟକୁ ସେଠିକି ଅଟକେଇ ଦେଲେ। ଆପଣ ଗୋଟିଏ କଥା ମୁଁ ଜଣାଇବାକୁ ଚାହୁଁଛି। ଗୋଟେ ଡିସ୍ପ୍ୟୁଟ୍, ୱାଟର ଡିସ୍ପ୍ୟୁଟ୍ ହୁଏ, ସବୁ ଷ୍ଟେଟ୍ ଷ୍ଟେଟ୍ ଭିତରେ ୱାଟର ଡିସ୍ପ୍ୟୁଟ୍ ହୁଏ ଏବଂ ତା ସମାଧାନ କିଏ କରନ୍ତି? କେନ୍ଦ୍ର ସରକାର କରନ୍ତି। କେନ୍ଦ୍ର ସରକାର ଯଦି ନ ପାରିବେ, ତାହେଲେ ଗୋଟେ ଟ୍ରିବ୍ୟୁନାଲ ଗଠନ କରିଦେବେ। ସେ ଟ୍ରିବ୍ୟୁନାଲ ଗୋଟେ କ'ଣ କୋର୍ଟ ତ ଆଉ କ'ଣ, ସେ ଉଭୟ ପକ୍ଷ ବସିବେ, ତାଙ୍କର ତର୍ଜମା ହେବ, ତାପରେ ଟ୍ରିବ୍ୟୁନାଲ ଯାହା Direction ଦେବ।
Decision.
ଏହା ତ କଥାଟା। ସେତକ ବି ସେ କଲେନି, ଯୋଉଟା ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ବାବୁ ବାରମ୍ବାର କହିଲେ, ଆମକୁ ଗୋଟେ ଟ୍ରିବ୍ୟୁନାଲ ପରମିଶନ, ଗୋଟେ ଟ୍ରିବ୍ୟୁନାଲ ଗଠନ କର। ସେଠି ଯଦି ତମେ ସମାଧାନ ନ କରିପାରୁଛ, ସମାଧାନ ତ ଯାଇନି, ତ ବର୍ତ୍ତମାନ ବନ୍ଦ କର। ଯଦି ଆମର ଦାବିଟା ଠିକ୍ ନୁହେଁ, ତାହେଲେ ତମେ କରିବ।
ନାଇଁ, ଆପଣ ଯେଉଁଟା କହୁଛନ୍ତି ବନ୍ଦ କର, ଯେଉଁଟା ଆପଣ ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କ ଏଇ ଯେଉଁ ପ୍ରୋଜେକ୍ଟ ବନ୍ଦ କର, ମୁଁ ଲଳିତ ପଟ୍ଟନାୟକ ଆପଣଙ୍କୁ ବି ଏଇଠି ବି ଆପଣ ଆର ଉତ୍ତର ରଖିବେ। ଯେତେବେଳେ ଛତିଶଗଡ଼ର ସମସ୍ତ ପ୍ରୋଜେକ୍ଟ ସରିବା ବା ଶେଷ ସମୟରେ ଆସିଲା, ଆପଣଙ୍କର ବିଜୁ ଜନତା ଦଳ ବା ଆପଣଙ୍କ ସରକାରଙ୍କ ନିଦ ଭାଙ୍ଗିଲା। ସେ ସମୟରେ ଯାଇକି ଯେତେବେଳେ 99% କାମ ସରିଲା, ଆପଣ ଯାଇ ତାଙ୍କ ଘର ଦୁଆର ମୁହଁରେ ଠକ୍ ଠକ୍ କଲେ ଯେ ପ୍ରୋଜେକ୍ଟ ବନ୍ଦ କର। ଏଇଟା କେତେ ଦୂର ଗ୍ରହଣୀୟ?
ଆପଣ ଗୋଟେ ଆପଣ ସେ ବଢ଼ିଆ କଥା ଉଠେଇଛନ୍ତି ଏବଂ ସେ କଥାଟି ମଧ୍ୟ ବି ଉଠିବ।
କାରଣ ଏଥିରେ witness ଅଛନ୍ତି।
ବିଜେପିର ଆମ ସାନ ଭାଇ ଅଛି, ସେ କଥାଟି ସେ ଉଠେଇବେ ଯେ 90 ଭାଗ କାମ ସରିଲାଣି, ତମେ କୋଉଠି ଥିଲ? କୋଉଠି ଥିଲ?
ଏଇଟା ତ ସାଧାରଣ ଜନତାଙ୍କ ପ୍ରଶ୍ନ ଆଜ୍ଞା।
ପଏଣ୍ଟ ଶୁଣନ୍ତୁ। ଗୋଟେ ନଈଟା ବହି ଆସୁଛି କୋଉଠି? ମଧ୍ୟପ୍ରଦେଶରୁ ଓଡ଼ିଶାକୁ। ଏହା ତ କଥାଟା ହେଇଛି। ଇଏ ତାର ଅଟକେଇ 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 ଚାଲିଛନ୍ତି ଚାଲିଛନ୍ତି। ସେଠି ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖିଲା, ଏ ଛୋଟ ଛୋଟ ବ୍ୟାରେଜ କରୁଥିଲେ, ତାଙ୍କର ମେନ୍ ନଦୀରେ କରୁନଥିଲେ, ସାଇଡ୍ ନଦୀ ଗୁଡ଼ାକରେ କରୁଥିଲେ, ଯୋଉ ପାରିପାର୍ଶ୍ୱ ଯୋଉ ଫିଡର ନଦୀ ଗୁଡ଼ାକରେ କରୁଥିଲେ।
ଆଜ୍ଞା ଆଜ୍ଞା
ସେତେବେଳେ ସେ ମେନ୍ ନଈ ଉପରେ ଯେତେବେଳେ ଆରମ୍ଭ କରିଦେଲେ, ନ୍ୟାଚୁରାଲି ଆପଣ ଜାଣିଲେ ଏ ତ ଯାହା ତ ଶାଖା ନଦୀରେ କରୁଥିଲେ କରୁଥିଲେ, ପୁଣି ମେନ୍ ନଦୀକି ଚାଲି ଆସିଲେଣି। ତେଣୁ ଇଏ ନ୍ୟାଚୁରାଲି ଏମାନେ
ନ୍ୟାଚୁରାଲି ଓଡ଼ିଶା ସରକାର ପ୍ରଶ୍ନବାଚୀ ଆରମ୍ଭ କଲେ। ମୋତେ ସାର୍ ଆପଣ ଟିକେ କୁହନ୍ତୁ, ଏଇ ଯେଉଁ ଦସ୍ତଖତ ଅଭିଯାନ, ଆପଣ ଦିଲ୍ଲୀ ଗଲେ, ଆପଣ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଅନଶନ କଲେ, ଆନ୍ଦୋଳନ କଲେ, ଗୋଟେ କଳସ ଯାତ୍ରା କଲେ, ଆଜି ଯେଉଁ ଦସ୍ତଖତ ଅଭିଯାନ।
ଗୋଟେ ପ୍ରଶ୍ନ ପଚାରୁଛି, କେନ୍ଦ୍ର ସରକାର ରାଜି ହେଉନି ସମାଧାନ ବାଟ ଧରିବା ପାଇଁ, ଟ୍ରିବ୍ୟୁନାଲକୁ ରାଜି ହେଉନି, ରମଣ ସିଂ ସରକାର ଛତିଶଗଡ଼ ସିଏ ରାଜି ହେଉନି, ଆଉ ତାର ସମାଧାନ ଆପଣ କୁହନ୍ତୁ କେମିତି ହେବ?
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ ସରକାର ରାଜି ହେଉନାହାନ୍ତି? ଆପଣଙ୍କ ବିଜୁ ଜନତା ଦଳର ଅଭିଯୋଗ, ଆପଣଙ୍କ ସରକାର ରାଜି ହେଉନାହାନ୍ତି କେନ୍ଦ୍ରରେ, ନା ରମଣ ସିଂ ଓଡ଼ିଶାର କଥା ଶୁଣୁନାହାନ୍ତି, ନାଇଁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ରାଜି ହେଉନାହାନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି, ଯେହେତୁ ଆପଣଙ୍କ ଦଳ କେନ୍ଦ୍ରରେ ଅଛି, ଆପଣଙ୍କର ଉତ୍ତରଦାୟିତ୍ୱ କ'ଣ ରହିବା ଦରକାର? ଶ୍ରୀଯୁକ୍ତ ମଲ୍ଲିକ, ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ଜଣେ ଅଭିଜ୍ଞ
ଦଳର ଯେଉଁ ବିଜୁ ସ୍ୱପ୍ନ ବିକୁଥିଲେ, ସେ ପେଟ୍ରା ତାଙ୍କର ସରିଯାଇଛି। ଆଉ ବାକି ଯାହା ଥିଲା ତାକୁ ଏବେ ବ୍ଲକ ତହସିଲଦାର ଏବଂ DRDA ବାଲା ତାଙ୍କୁ ଦେଇ ଦେଇଛନ୍ତି ଯେ ସେଠି ସେ ବିଜୁ ଶତବାର୍ଷିକ ନାଁରେ ପାଳନ କରୁଛନ୍ତି,
ପ୍ରଚାର କରୁଛନ୍ତି।
ଏବେ ମାନେ ବର୍ତ୍ତମାନ ସହାୟ ହେଇଛି ମହାନଦୀ କଥା। ବିଜୁ ଜନତା ଦଳ ସରକାର ଏଠି 17 ବର୍ଷର ପଦାର୍ପଣ କରିଛି, 17 ବର୍ଷର ସରକାର। ତ ଏଇ ଯେଉଁ ଛତିଶଗଡ଼ର ପ୍ରକଳ୍ପ ଆଜିର ଯେଉଁ ସରିବାକୁ ବସିଲାଣି, ଆଜିର ନୁହେଁ। ଏ କଥା ବିଧାନସଭାରେ ଉଠିଛି। ଏଠି ମାନ୍ୟବର ସଦସ୍ୟମାନେ ସେତେବେଳର 2004ରେ,
2006ରେ ଉଠିଛି, 2011ରେ ଉଠିଛି,
ଉଠେଇଛନ୍ତି। ସେତେବେଳେ ସରକାର ନିଘୋଡ଼ ନିଦରେ ଶୋଇଥିଲେ ଏବଂ 2009ରୁ ବିଶେଷ କରି ପୁରା ନିଘୋଡ଼ ନିଦରେ ଶୋଇଲେ ଏବଂ ଚିଫ ସେକ୍ରେଟାରୀ କହିଲେ ଯେ ସେଠି 100 ବ୍ୟାରେଜ ହେଲେ ବି ମଧ୍ୟ ଆମର କିଛି କ୍ଷତି ହେବାର ନାହିଁ। ଇଏ ବିଭିନ୍ନ ଯେତେବେଳେ
ସୁରେଶ ମହାପାତ୍ର ଚିଫ ସେକ୍ରେଟାରୀ,
ସୁରେଶ ମହାପାତ୍ର ଥିଲେ ଚିଫ ୱାଟର ରିସୋର୍ସ ଜଳ ସମ୍ପଦ ସେକ୍ରେଟାରୀ ଥିଲେ।
ତ ଇଏ କଥା ଏଇ ସରକାର ଉଠିଛି, ଯୋଉଟା ଲଳିତ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଟେକ୍ନିକାଲ ଟିମ୍ କିଏ, ଯେ ଇଏ ସବୁ କଥାର ଆଡଭାଇଜର ଯଦି ତାଙ୍କର ଜଣେ ହେବେ ତ ହବନି ନା, ଟେକ୍ନିକାଲ ଟିମ୍ କିଏ?
ଟେକ୍ନିକାଲ ଟିମ୍ କିଏ,
ଏବଂ ଯେତେବେଳେ ଆଜି ମଧ୍ୟ ଓଡ଼ିଶା ସରକାର ପାଖରେ ନାହିଁ, ଆକଳନ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ରିପୋର୍ଟ ନାହିଁ, ଯୋଉଟାକି ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଯୋଉ ଛତିଶଗଡ଼ ସରକାର ସହିତ ବସିଥିଲେ ତାହା ବି ମଧ୍ୟ ଉପସ୍ଥାପନ କରିବାରେ ବିଫଳ ହେଲେ।
ଏବଂ ସେଠି ଯୋଉ କଥା ମାନିଲେ, ତାପରେ ଆସିଲେ ଏଠି ମଧ୍ୟ କହୁଛନ୍ତି ନାଇଁ, ଆମ ଏ କଥା ବି ମଧ୍ୟ ମାନେ ରାଜ୍ୟବାସୀକୁ ଇଏ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରଖିଲେ ଏବଂ ନିଘୋଡ଼ ନିଦରେ ଶୋଇଲେ ଏବଂ ସେଥିପ୍ରତି ଧ୍ୟାନ ଦେଲେ ନାହିଁ ଏବଂ ସମସ୍ତଙ୍କୁ ଅନ୍ଧାର ରଖିଲା ପରେ ଏବେ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇ ମୋଟେ ଆନ୍ତରିକତା ନାହିଁ।
ଆମେ reject କଲୁ।
ମହାନଦୀରେ ପାଣି ଆସୁ ବା ଓଡ଼ିଶାର ସ୍ୱାର୍ଥ ପୂରଣ ହଉ, ଇଏ କଥା ବିଜୁ ଜନତା ଦଳର ଆଦୌ ଆନ୍ତରିକତା ନାହିଁ।
ଶୀତ ସ୍ୱାଇଁ, ଆପଣଙ୍କର ଆନ୍ତରିକତା ନାହିଁ। ଆପଣ ଯୋଉ ପ୍ରସଙ୍ଗ ଆଜି ମହାନଦୀ ପ୍ରସଙ୍ଗ ଉଠେଇ ଯାଉଛନ୍ତି, ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ଆପଣଙ୍କ ଆନ୍ତରିକତାର ସହିତ କରୁନାହାନ୍ତି କାର୍ଯ୍ୟକ୍ରମ?
କିଏ?
ଆପଣ ଯେଉଁ କାର୍ଯ୍ୟକ୍ରମଟା ଉଠେଇଛନ୍ତି, ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ, ଯାହା ଶ୍ରୀଯୁକ୍ତ ମଲ୍ଲିକ କହୁଛନ୍ତି, ଆପଣଙ୍କର କୌଣସି ଆନ୍ତରିକତା ନାହିଁ। ଯାହା ଆପଣ କରୁଛନ୍ତି କେବଳ ପଞ୍ଚାୟତ ନିର୍ବାଚନ ନଈ ପାରି ହେବା ପାଇଁ।
ଖାଲି ପଞ୍ଚାୟତ ନିର୍ବାଚନ ଜିତିଛି ବର୍ତ୍ତମାନ ଅଛନ୍ତି କିଏ କି? ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ବିଜୁ ଜନତା ଦଳ ସବୁ ପଞ୍ଚାୟତରେ ଅଛନ୍ତି। ପ୍ରାୟ ଅଧିକାଂଶ ଜିଲ୍ଲା ପରିଷଦ ମାନେ ଜିଲ୍ଲାରେ ବି ଅଛନ୍ତି। ଜିଲ୍ଲା ପରିଷଦ ହିସାବରେ
28ଟି ଜିଲ୍ଲାରେ ଆପଣଙ୍କର ଅଛି।
28 ଜିଲ୍ଲା ପରିଷଦ ମାନେ ଜିଲ୍ଲାରେ ଅଛନ୍ତି। ଆଉ ପୁଣି ନ ଆସିବା କିଛି ମାନେ ଅଛି? ସରକାର ଦଳଟା ଯୁଆଡ଼େ ଥାଏ, ସରକାର ଦଳଟା ଯୁଆଡ଼େ ଥାଏ, ପ୍ରାୟ ପଞ୍ଚାୟତ ନିର୍ବାଚନ ସେଇଆଡ଼େ ଢଳେ।
ଢଳେ, କିନ୍ତୁ
ଏଇଟା ହେଉଛି ବେଶୀ ଜିନିଷ। ପ୍ରାୟ ମୁଁ ପ୍ରାୟ କହୁଛି ଲଳିତ ବାବୁ, ଆପଣ ହସିଦେଲେ ହବନି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ନା, ହସିଲି ମାନେ ସପୋର୍ଟ କରିବି।
ନାଇଁ, ମୁଁ କହୁଛି ନାଇଁ, ପ୍ରାୟ ଯାଏ ଏବଂ ଏଥର ମଧ୍ୟ ଯିବ।
ହସିବାଟା କଣ ଅପୋଜ ନା କଣ?
ଏତେ କିଛି କୋଉ ଦଳଟା ଅଛି କି?
ଓଡ଼ିଶାରେ କୌଣସି ଦଳ ନାହିଁ।
କୋଉ ଦଳଟା ଅଛି?
ଓଡ଼ିଶାରେ ଏକମାତ୍ର ବିଜୁ ଜନତା ଦଳ।
ଏକ୍ଜାକ୍ଟଲି, ଓଡ଼ିଶାରେ ଏଁ?
ମହାନଦୀ ବି ବିଜୁ ଜନତା ଦଳର। ମହାନଦୀଟା ବି ବିଜୁ ଜନତା ଦଳର। ଯେମିତି ଚାହିଁବେ ଓଡ଼ିଶା ଲୋକଙ୍କୁ ବୁଦ୍ଧୁ ବନେଇ ଚାଲିବେ।
ମହାନଦୀଟା କାହିଁକି ବିଜୁ ଜନତା ଦଳ? ଇଏ ମାନେ କୋଳି ଖାଇକରି ଝାଡ଼ା ପରି ଗୋଟେ କୋଳି ଖାଇ ଦିଅନ୍ତିନି, ଅଂଶା କରନ୍ତି। ଇଏ ସେଇ ଅବସ୍ଥାକୁ ଯାଉଛନ୍ତି। ଆଙ୍କର କିଛି କାମ ନାହିଁ ଯେ କାହିଁକି ଡିଲେ କରିଦେଲେ। ଡିଲେ ଯଦି କରିଦେଲେ ତମେ ସମାଧାନ କରୁନା। ଆମେ ଯଦି ଡିଲେ କରିଦେଲୁ, ତାହେଲେ ଆମେ ଡିଲେ କରିଦେଲୁ, ତାହେଲେ ଓଡ଼ିଶାଟାକୁ ଆମେ ଇଏ କରିଦେବା, ମରୁଭୂମି କରିଦେବା। ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ଫଲ୍ଟ ଅଛି। What is your as a responsible government? ତମେ ଗୋଟେ ରେସ୍ପନ୍ସିବଲ୍ ଦଳ, କଂଗ୍ରେସ ଦଳ ଏବଂ ବିଜେପି ଦଳ, what is your role not present?
ନିଶ୍ଚିନ୍ତ ରୂପରେ।
ଖାଲି
କ୍ରିଟିସାଇଜ କରିବା।
ଇଏ ପଛରେ ଆସିକିରି ଜୁଟିଗଲେ।
ଖାଲି ବିରୋଧ କରିବା ଏବଂ କ୍ରିଟିସାଇଜ କରିବା।
ଖାଲି ବିରୋଧ ଅର୍ଥଟା କ'ଣ? What is your concrete idea? ଏଇଆ କଲେ ଏଇଆ ହବ ନା, ସେ ତ ଡିଲେ କରିଦେଲେ ଆଉ।
ଆପଣ ତ ସେଥିପାଇଁ ସର୍ବଦଳୀୟ ମିଟିଂ ଡାକି ପାରିଲେନି। ଆପଣ ମହାନଦୀ ପ୍ରସଙ୍ଗ ଉପରେ ସର୍ବଦଳୀୟ ମିଟିଂ ଡାକି ପାରିଲେ କି?
କଣ exactly? Narasingha Mishra as a leader of opposition, ସେ ହଉ କି ନା କହିଗଲେ, ପ୍ରେସକୁ ଚାଲିଗଲେ ଯେ ନବୀନ ପଟ୍ଟନାୟକ ସର୍ବଦଳୀୟ ମିଟିଂ ଡାକୁଛୁ, ଡାକନ୍ତୁ, ନହେଲେ ମୁଁ ଡାକୁଛି, ସମସ୍ତେ ଆସନ୍ତୁ। କ'ଣ ଏଇ ପେପର ବାଲାଙ୍କୁ ଆଉ ଟିଭି ବାଲାଙ୍କୁ କହିଦେଲେ ହେଇଗଲା? ତମର ଯଦି ଏତେ ଆନ୍ତରିକତା ଅଛି ମହାନଦୀ ଉପରେ, ରାଜ୍ୟ ପାଇଁ, responsible person, leader of opposition, ତମେ ସିଧା ଗଲନି ସିଏମ୍ କତିକି, ନବୀନ ବାବୁ, ଏଇ ହେଉଛି ପରିସ୍ଥିତି, ୟା ଉପରେ ଆମେ କ'ଣ କରିବା, ସର୍ବଦଳୀୟ ମିଟିଂ ଡାକିବା କି କୌଣସି ଷ୍ଟେପ୍ ନେବା, ଏ ବିଷୟରେ ତ ଆଲୋଚନା ହେଇପାରିଥାନ୍ତା। ସେତକ ସେ କଲେନି, ଖାଲି ପେପରକୁ ଗଲେ, ତମେ ଡାକ ନହେଲେ ଆମେ ଡାକିଲୁ। ଡାକିବା କଥା କହିଲେ ଆଉ ତା ପରଦିନ ଡାକିବୁ କହିଲେ। ଯୋଉଥିରେ ତାଙ୍କ ସଭାପତି ବି ଗଲେନି, ଯୋଉଥିରେ ତାଙ୍କ ସଭାପତି ଗଲେନି, ଆଙ୍କ ସଭାପତି କାହିଁକି ଗଲେ? ବିଜେପି ହେଲାଙ୍କର ଲଢ଼େଇ ଚାଲିଛି ଯେଟା ଏଠି ଓଡ଼ିଶା ସ୍ୱାର୍ଥ କେହି ଦେଖୁନାହାନ୍ତି, ନିଜ ଦଳୀୟ ସ୍ୱାର୍ଥ ଦେଖୁଛନ୍ତି।
କେବଳ ବିଜୁ ଜନତା ଦଳ, କେବଳ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଦେଖୁଛି।
ଏ ଦଳୀୟ କଥା ଉଠୁଛି ଏଠି, ଦଳର କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଠି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ସରକାରଙ୍କ
ଓଡ଼ିଶାବାସୀଙ୍କ ସ୍ୱାର୍ଥ ହିଁ।
ଷ୍ଟ୍ରାଟେଜିକାଲ ମିଷ୍ଟେକ୍ କରୁଛେ।
ଆଜ୍ଞା।
ଆମେ ଜାଣୁନେ। ଏଟା ଗୋଟେ ପ୍ରଥମ କଥା ହେଉଛି, ମହାନଦୀ ଇସ୍ୟୁଟା ଗୋଟେ ବଡ଼ ସିରିୟସ୍ ଇସ୍ୟୁ।
ଆଜ୍ଞା, ଆଜ୍ଞା।
ମାନେ ଏଇ ବର୍ଷ ବି ଲୋକ ଦେଖିଥିବେ, ବର୍ଷା ଦିନେ ବି ପାଣି ନଥିଲା।
ମହାନଦୀରେ ପାଣି ନାହିଁ।
ତେଣୁ ବହୁତ ଭୟଙ୍କର ଅବସ୍ଥା ଅଛି ଏଇଟା ବିଜେଡି।
ଏଠି ଯୋଉ ଉଭୟ ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ଦିଲ୍ଲୀପ ମଲ୍ଲିକ, ଉଭୟ ମହାନଦୀ କୂଳର ଲୋକ।
ଏତେ ସିରିୟସ୍ ଇସ୍ୟୁଟା ଷ୍ଟ୍ରାଟେଜିକ୍ ମିଷ୍ଟେକ୍ କରୁଛନ୍ତି ଆଜ୍ଞା। ଦେଖନ୍ତୁ, କଂଗ୍ରେସ କଥା ଦେଖନ୍ତୁ। କଂଗ୍ରେସ କ'ଣ ହେଲା? ନରସିଂହ ମିଶ୍ର ତ କଂଗ୍ରେସର ନା, ଅଲ୍ ପାର୍ଟି ମିଟିଂ ଡାକିଥିଲେ, ମୁଁ ବି ଯାଇଥିଲି, ମୋତେ ବି ଡାକିଥିଲେ। ଅଲ୍ ପାର୍ଟି ମିଟିଂ ଡିସ୍କସ୍ ହେଲା, ସେଠି ଜଣିଏ ବି ଲୋକ କହିଲା, ବାକି କାହାକୁ କହିବାକୁ ସୁଯୋଗ ନାହିଁ। ତ ସିଏ ଯାହା କଲା ସେୟା ଡିସିସନ୍ ହେଲା। ସେୟା ଡିସିସନ୍ ହେଲା ପରେ କ'ଣ ହେଲା? ତାଙ୍କର ସଭାପତି ଆସିଲେନି।
ତାପରେ କିଛି ଦିନ ପରେ ସଭାପତି କ'ଣ କଲେ, କଂଗ୍ରେସ ସଭାପତି କ'ଣ କଲେ, ଓଡ଼ିଶା ବନ୍ଦ ଡାକରା ଦେଇଦେଲେ। ଆଚ୍ଛା, ଓଡ଼ିଶା ବନ୍ଦ ସେତେବେଳେ ଡାକରା ଦେଇକି ଲାଭଟା କ'ଣ ହେଲା? ଓଡ଼ିଶା ବନ୍ଦ ହେଲା, ସେଇ ଗୋଟେ ଦିନ ସମସ୍ତ ବନ୍ଦ ହେଲା।
ଓଡ଼ିଶା ବନ୍ଦ ହେଲା, ଓଡ଼ିଶା ବନ୍ଦ ସଫଳ ହେଲା, କିନ୍ତୁ କଂଗ୍ରେସର ବିଫଳ ହେଲା।
ସଫଳ ଷ୍ଟ୍ରାଟେଜିକ୍ କ'ଣ ଲାଭ ହେଲା? ଯଦି ଉମା ଭାରତୀ ଯେତେବେଳେ ବିଫଳ ହେଲା ଦିଲ୍ଲୀରେ, 17 ସେପ୍ଟେମ୍ବର ଯେଉଁ ବିଫଳ ହେଲା, ତାରି ପରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥାନ୍ତା, ତାହେଲେ ଷ୍ଟ୍ରାଟେଜିକ୍ ଏଫେକ୍ଟଟା ଦିଲ୍ଲୀରେ ପଡ଼ିଥାନ୍ତା।
ଦିଲ୍ଲୀ ପଡ଼ିଥାନ୍ତା।
ସେଇଟା ତ ଷ୍ଟ୍ରାଟେଜିକ୍ ମିଷ୍ଟେକ୍ କରୁଛନ୍ତି। ମୁଁ ଜାଣିପାରୁନି ୟାଙ୍କୁ କିଏ ଆଡଭାଇସ୍ କରୁଛି ଆକ୍ଚୁଆଲି। ମାନେ there is a lacuna in intellectual faculty, ଆଉ କିଛି ନାହିଁ।
ଲିଡରସିପ୍ରେ ବି
କୋଉଟା କୋଉ ଡିସିସନଟା କେତେବେଳେ ନେବ? ଦେଖନ୍ତୁ, ପ୍ରଥମ କଥା ହେଉଛି ତ ମହାନଦୀ ପାଣି ଯେଉଁ 2000
ସେ ତ ପଟ୍ଟନାୟକ, ମୁଁ ଏଇଠି ଯେଉଁ ଆପଣ ଷ୍ଟାଟିଷ୍ଟିକାଲି ବା ଲିଡରସିପ୍ର ଲାକୁନା ଦେଖୁଛନ୍ତି, ଆପଣ ଅନୁଭବ କଲେ ଯେ ଏଇଠି ପ୍ରୋବ୍ଲେମ୍ ଅଛି, ସେଣ୍ଟର ଉପରେ ପ୍ରେସର ପଡ଼ୁନି। ବିଜୁ ଜନତା ଦଳ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବା ସରକାର ନବୀନ ବାବୁ, ବର୍ତ୍ତମାନ ଆଜିର ଡେଟ୍ରେ ଯେଉଁଠି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, ଇଏ ଦସ୍ତଖତ ଅଭିଯାନ ସେଣ୍ଟର ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ୟା ପୂର୍ବରୁ ଗୋଟେ ଦସ୍ତଖତ ଅଭିଯାନ ହେଇଥିଲା। ଆପଣ ମନେ ଥିବ, 2000 I think 13ରେ ଦସ୍ତଖତ ଅଭିଯାନ ହେଇଥିଲା। ଦସ୍ତଖତ ଆମେ କି ଦିଲ୍ଲୀରେ ବି ସେ ଯେଉଁ ଆମର ସ୍ପେଶାଲ ଷ୍ଟାଟସ୍ ପାଇଁ ଦାବି ହେଇଥିଲା। ହେଲା କ'ଣ?
ହେଲା କ'ଣ?
ଏଇ 16 ବର୍ଷ ଭିତରେ ଯେତେ ବି ଷ୍ଟ୍ରାଟେଜି ବିଜେଡି ନେଇଛି, ଓଡ଼ିଶା ପାଇଁ ଯେଉଁ ଷ୍ଟ୍ରାଟେଜି ନେଇଛି, ୱେଲଫେୟାର ଷ୍ଟେଟ୍ରେ ଭଲ କରିଛନ୍ତି। There is no second thought. ଲୋକ କହୁଛନ୍ତି ନବୀନ ସରକାର ଘର ଭଲ, it's okay.
ମାନେ ଯୋଜନା ଉପରେ କହୁଛନ୍ତି ଆପଣ।
ଯୋଜନା ଉପରେ। କିନ୍ତୁ ଦିଲ୍ଲୀ ଉପରେ ପ୍ରେସର ପକେଇ କ'ଣଟା ଏପର୍ଯ୍ୟନ୍ତ ପାଇଛନ୍ତି ମତେ କୁହନ୍ତୁ।
ପାଇଛନ୍ତି।
କୋଉଠି କ'ଣ ଷ୍ଟ୍ରାଟେଜିରେ ପାଇଛନ୍ତି? ଶୁଣନ୍ତୁ, ଦିଲ୍ଲୀ ଉପରେ ପ୍ରେସର କରିବା ଯୋଡ଼େ ଷ୍ଟ୍ରାଟେଜି ଅଛି। ଗୋଟେ ହେଉଛି ଦିଲ୍ଲୀ ସରକାର ଡରିବାର ଅଛି ଆପଣଙ୍କୁ ଯେ ଜନମତ ଦିଲ୍ଲୀ ସରକାର ଏଗେନ୍ଷ୍ଟ ବିରୁଦ୍ଧରେ ଯିବ। ଦେଖନ୍ତୁ, ପଲିଟିସିଆନ ଭୋଟକୁ ଡରିବେ, ପଲିଟିସିଆନ କେବଳ ଭୋଟକୁ ଡରିବେ। ତ ଦିଲ୍ଲୀ ସରକାର ଡରିବାର ଅଛି, ଜନମତ ତାଙ୍କ ଏଗେନ୍ଷ୍ଟରେ ଯିବ। ଦ୍ୱିତୀୟ ହେଉଛି ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହେବ। ତୃତୀୟଟା ହେଉଛି ତାଙ୍କ ଲବି, ତାଙ୍କ ପାଖରେ ଯେଉଁ ଲବି ଅଛି, ସେ ଲବି ତାଙ୍କ ଏଗେନ୍ଷ୍ଟରେ ଯାଉଛି। ତ ଆମର ଓଡ଼ିଶା ସରକାର ସେମିତି କିଛି ଲବି ଦିଲ୍ଲୀରେ କରିପାରିଛନ୍ତି କି?
ବାସ୍।
ଆନ୍ଧ୍ରର ଲବି ଅଛି।
ଆନ୍ଧ୍ରା।
ଆଇଏସ୍ ଲବି ଅଛି, ସବୁ ଲବି ଅଛି ତାଙ୍କର। ସେ ଷ୍ଟ୍ରାଟେଜିକାଲି ସବୁ ଇନଫର୍ମେସନ କଲେକ୍ଟ କରି ପ୍ରେସର ପକାଉଛନ୍ତି। ଛତିଶଗଡ଼ରେ ବି ଲବି ଅଛି। ଆମେ ଦେଖିଦେଲେ ଯେ ସାତଟା ବ୍ୟାରେଜ କଲେ ମିଛ କହିକି, ମାନେ ଲୋଭରେ। ମାନେ ଦେଖନ୍ତୁ, 2000 ହେକ୍ଟରକୁ ତମର ପରମିଶନ ଦରକାର ନାହିଁ। ସେମାନେ କହିଲେ ଯେ ଆମେ 2000 ହେକ୍ଟରରୁ କମ୍ ପାଣି ଦେଉଛୁ, କିନ୍ତୁ ଆକ୍ଚୁଆଲି ସେମାନେ ଇଣ୍ଡଷ୍ଟ୍ରିକୁ ପାଣି ଦେଉଛନ୍ତି, କିଛି ଜଳସେଚନ କରୁନାହାନ୍ତି।
ନା।
ମିଛ କହି ଠକିଲେ କେମିତି? ତାଙ୍କର ଲବି ଥିଲା।
ଲବି ଥିଲା।
ସିଡବ୍ଲ୍ୟୁସିରେ ଲବି ଥିଲା। ତ ଆମର ଏଠି ଓଡ଼ିଶା ସରକାର ସେଇ ଯେଉଁ ଚାରିଟା ଜିନିଷ, ଗୋଟେ ଏମିତି ଦିଲ୍ଲୀର ଉପରେ ପ୍ରେସର ପଡ଼ିବାର ଅଛି, ଲବି ରହିବାର ଅଛି, ଏଗୁଡ଼ା କାହିଁ? ଏଗୁଡ଼ାକ ନାହିଁ। ଦେଖନ୍ତୁ, ପୋଲାଭରମ କ'ଣ ହେଲା? ପୋଲାଭରମରେ ମୁଁ 2011ରୁ ଜଡ଼ିତ। ପୋଲାଭରମ କ'ଣ ହେଲା? ଆମେ ମନା କରୁଛୁ ସୁପ୍ରିମକୋର୍ଟକୁ ଯାଆନ୍ତୁନି। Supreme Court is not the answer. Supreme Court can never solve interstate water problem.
Water dispute.
ଦେଖନ୍ତୁ, ଆପଣ ତ ଗଲେ ସୁପ୍ରିମକୋର୍ଟ।
ଆମେ ଦେଖିଲେ ତାମିଲନାଡୁରେ ଦେଖିଲେ।
ସୁପ୍ରିମକୋର୍ଟ କ'ଣ କହିଲା? ନାଇଁ, ସୁପ୍ରିମକୋର୍ଟ କ'ଣ କହିଲା? ଆମରି କେସ୍ ଦେଖନ୍ତୁ। ସୁପ୍ରିମକୋର୍ଟ କ'ଣ କହିଲା? କହିଲା ବନ୍ଧ ତିଆରି ହଉ।
କଣ ଦେଖିଲେ?
କହିଲା ବନ୍ଧ ତିଆରି ହଉ, ଯଦି ଓଡ଼ିଶା ସରକାର ଠିକ୍ କହୁଛନ୍ତି ତାହେଲେ ବନ୍ଧ ଭଙ୍ଗା ହବ। ଦେଖନ୍ତୁ କେମିତି ଗୋଟେ କଥା କହିଲା। ଆଉ ଓଡ଼ିଶା ସରକାର କ'ଣ କରିବେ ସେଠି? ସୁପ୍ରିମକୋର୍ଟ କହୁଛି ତିଆରି କରୁ, ସେମାନେ ତିଆରି କଲେ। ତେଣୁ ଆମେ ସୁପ୍ରିମକୋର୍ଟ ଯାଇ କିଛି ଲାଭ ହେଲାନି ଆକ୍ଚୁଆଲି। ସେମିତି ଏଇ ଯେଉଁ
ମହାନଦୀ ଯେ ସୁପ୍ରିମକୋର୍ଟ ବର୍ତ୍ତମାନ ପୋଲାଭରମ ଇସ୍ୟୁରେ ଆପଣ ସୁପ୍ରିମକୋର୍ଟ ଯାଇକି କୌଣସି ଲାଭ ହେଲାନି। ମହାନଦୀ ଇସ୍ୟୁରେ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ପୋଲାଭରମ।
ଶୁଣନ୍ତୁ, ପୋଲାଭରମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରାପୁରି ବିରୋଧ କରୁନି। ହାଇଟ୍ ଅଫ୍ the embankment, ସେ ତ ଫାଷ୍ଟ ଯେତେବେଳେ ପ୍ରୋଜେକ୍ଟ ରିପୋର୍ଟ ତିଆରି କଲେ, 30 ମିଟରଟା ଥିଲା ତାର କୋଉଟା ହାଇଟ୍ଟା।
150 ଫିଟ୍।
ହେଲାନି, 30 ହେଲେ 150 ହବ ନାଇଁ?
30 ହେଲେ 90 ଫୁଟ ହେଉଛି।
ନାଇଁ, 90 ଫୁଟ ହେଉଛି। ନାଇଁ, ସେମାନେ ପଛରେ ଗଲେ ପୁରା।
150।
ଫାଷ୍ଟ ଯେତେବେଳେ ପ୍ରୋଜେକ୍ଟ ତିଆରି ହେଲା, ସେମାନେ କହିଲେ ଆମେ 30 ମିଟରରେ ଆମେ କରିବୁ। 95 ନା 96 ମିଟରରେ ଆମେ କରିବୁ, ଇଏ 96 ଫୁଟରେ କରିବୁ। ତାପରେ ଯେତେବେଳେ ଆରମ୍ଭ କଲେ, ସେ ତାକୁ କ'ଣ କଲେ, 100, 120, 130, ଏଇ ତା ବଢ଼େଇ ବଢ଼େଇକା ଚାଲିଲେ। ସେଇ ଯେ ଡିସ୍ପ୍ୟୁଟ୍ ଆରମ୍ଭ ହେଲା।
ନାଇଁ।
ଯେ ଟିକେ ଦୟାକରି ଶୁଣନ୍ତୁ।
ନାଇଁ, ଶୁଣିବି ଗୋଟେ ମିଶି ଆପଣ ଜାଣିନାହାନ୍ତି ଠିକ୍।
ନାଇଁ, ମୁଁ ଜାଣିନି, ମୁଁ ସେଠି ମୋର ଆର୍ଗୁମେଣ୍ଟ ମୋସନ
ନାଇଁ, ଶୁଣନ୍ତୁ। ସେଟା ତିନିଟା ପଏଣ୍ଟ ଥିଲା। ଶୁଣନ୍ତୁ, କହିଦଉଛି, 150 ଫିଟ୍।
ହେଲେ ଆପଣ ପଛରେ କହିବେ।
ୱାନ୍, ନାଇଁ, ୱାନ୍, ଶୁଣନ୍ତୁ, ହାଇଟ୍ଟା 150 ସେତେବେଳଠୁ ଅଛି, ଏପଟେ ଅଛି।
150 ସେତେବେଳୁ ନଥିଲା।
ତାପରେ ଆଉ ଗୋଟେ ହେଉଛି ଶୁଣନ୍ତୁ, ଫ୍ଲଡ୍ ୱାଟର ତିନିଟା ପଏଣ୍ଟ।
ଆପଣ 98 ଥିଲା। ଏବେ ଠିକ୍ ପଡ଼ିଲା।
ଗୋଟେ ହେଉଛି height of the dam, that is 150 feet, full reservoir level it should be 150 feet. Odisha ସରକାର ଯେଉଁ ଲାଟ୍ ଇଞ୍ଜିନିୟର ଲାଟ୍ ଦଶ କରିଛନ୍ତି, ସେତେବେଳେ ଗଭର୍ଣ୍ଣର ଇଏ ଥିଲା, 1982ରେ ଗଭର୍ଣ୍ଣର ଶାସନ ଥିଲା, କୌଣସି ସରକାର ନଥିଲା। 150 feet. Flood water 35 lakh cusec. ଗୋଟେ ଡ୍ୟାମ୍ର ଡିଜାଇନ୍ ମାନେ ଫ୍ଲଡ୍ ୱାଟର ବେଶୀ। ଦେନ୍ ବ୍ୟାକ୍ ୱାଟର ଯେଉଁ ଯିବ, ଓଡ଼ିଶାରେ ସେଟା ରହୁଥିଲା 170 ଫିଟ୍। ଓଡ଼ିଶାରେ ଆମ ଯେଉଁ ମୋଟୁ ଆଉ ସାବେରୀ, ସାବେରୀ ଆଉ ଆମର ସିଲେରୁ ଯେଉଁ ମିଳନ ସ୍ଥଳ ମୋଟୁ, ସେଠି କେତେ ହାଇଟ୍ରେ ପାଣି ରହିବ?
କେତେ ହାଇଟ୍ରେ ପାଣି ରହିବ?
ତେଣୁ ତାପରେ କ'ଣ ହେଲା, ଯେଉଁ 35 ଲାଖ କ୍ୟୁସେକ୍ ଯେଉଁ ଫ୍ଲଡ୍ ୱାଟରକୁ ସେମାନେ ବଢ଼େଇ ଦେଲେ, ଫ୍ଲଡ୍ ୱାଟରକୁ 50 ଲାଖ କ୍ୟୁସେକ୍ କଲେ। ଯେହେତୁ ଫ୍ଲଡ୍ ୱାଟରଟା ବଢ଼ିଗଲା, ପଛପଟେ ନଈରେ ପାଣିଟା ବଢ଼ିଲେ ସିନା ହେବ। ଆରାଉଣ୍ଡ ଆମର ପୋଲାଭରମ ଡ୍ୟାମ୍ରୁ 100 କିଲୋମିଟର ପଛକୁ ହେଉଛି ଇଏ କୋଉଟା, ମୋଟୁ ଜାଗାଟା, ସେ ଜାଗାଟା ମୁଁ ଯାଇଛି। ତ ସେଇଠି ବଢ଼ିଯିବ। ସେଇଠି ଯେତେବେଳେ ବଢ଼ିଯିବ କଥା ହଁ, ଫ୍ଲଡ୍ ୱାଟର ବ୍ୟାକୱାଟରଟା 188 ଫୁଟ ହେଇଯିବ।
ମାନେ ଓଡ଼ିଶାରେ ବନ୍ୟା ହେବାର ସମ୍ଭାବନା ଅଛି।
ଯେତେବେଳେ 188 ଫିଟ୍ ହେଇଯିବ, ସେତେବେଳେ ଯେତେବେଳେ ପ୍ରୋବ୍ଲେମ୍ ଆସିଲା, ହାଇକୋର୍ଟ, ଆମର ଓଡ଼ିଶା ହାଇକୋର୍ଟ ଡାକିଲା ଆନ୍ଧ୍ରକୁ। ଆନ୍ଧ୍ର କହିଲା ଆମେ ଆଡ଼ି ବନ୍ଦ କରିଦେବୁ, ପାଣି ଯିବନି। କଥାଟା ସେଇଠି ଟେକ୍ନିକାଲି ହେଇକି ରହିଛି, ହେଲା। ଆଚ୍ଛା, ମେନ୍ ହେଉଛି କ'ଣ, ଗୋଦାବରୀ ନଈ ତାଙ୍କର, ଗୋଦାବରୀ ନଈ ଆଉ ମହାନଦୀ ଟିକେ ଡିଫରେଣ୍ଟ। ଗୋଦାବରୀ ନଈରେ ଆମର ପାଣି ଯାଉଛି, ସିଲେରୁ, ସବେରୀ ଆଉ ଇନ୍ଦ୍ରାବତୀ, ଏ ତିନିଟା ନଈରୁ ପାଣି ଯାଏ ଗୋଦାବରୀକୁ। ଆରାଉଣ୍ଡ ଗୋଦାବରୀକୁ 40% ପାଣି ଓଡ଼ିଶାରୁ ଯାଏ। କିନ୍ତୁ ଯେଉଁ ଡ୍ୟାମ୍ଟା ହେବା ପରେ ଓଡ଼ିଶାରେ କିଛି ଲାଭ ନାହିଁ।
ଓଡ଼ିଶାରେ କିଛି ଲାଭ
ଓଡ଼ିଶାରେ ଆରାଉଣ୍ଡ 6000 ହେକ୍ଟର।
ଏଥିରେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବାକୁ ଚାହିଁବି, ଏ ଯେଉଁ ବର୍ତ୍ତମାନ ପୋଲାଭରମ ପ୍ରୋଜେକ୍ଟରେ ଓଡ଼ିଶାର କ୍ଷୟକ୍ଷତି କ'ଣ ହେବ, ପାଣି କେତେ ଇଏ କରିବ, ଯେଉଁଟା ଏମାନେ ହିସାବ ଦେଉଛନ୍ତି ରାଜ୍ୟ ସରକାର ଯେ କି ଆମର 60-65ଟି ପଞ୍ଚାୟତକୁ କ୍ଷୟକ୍ଷତି ହେବ, ଏଇଟା ବାସ୍ତବ ସତ୍ୟ ନା କିଛି ତଥ୍ୟ ଏପଟ ସେପଟ?
ଦେଖନ୍ତୁ, ଏଇଟା ବି ସତ୍ୟ। ଆଉ ଗୋଟେ ଜିନିଷ ସତ୍ୟ, ସେଟା ଉଠଉନାହାନ୍ତି, ଟେକ୍ନିକାଲ ପଏଣ୍ଟଟା। ଆମର ବାଲିମେଳା ଯେଉଁ ପାୱାର ହାଉସ୍ ଅଛି, ସେଇଠି ମୁଁ କାମ କରୁଥିଲି। ବାଲିମେଳା ପାୱାର ହାଉସ୍ ଯେଉଁ ପାଣି ଡିସଚାର୍ଜ ହୁଏ, ସେଟା ସାବେରୀ ନଦୀ ଦେଇକି ସେଇଠିକି ଯାଏ। ଆଚ୍ଛା, ବର୍ତ୍ତମାନ ସେ ପାଣିଟା ଯିବ କେମିତି? ଯଦି ସେଠି ଆଡ଼ି ବନ୍ଦ କରିଦେବ, ପାଣିଟା ଯିବ କେମିତି ସିଆଡ଼କୁ? ଆମର ଫ୍ଲଡ୍ ହେଇଯିବ। ସୋ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଯୋଉଟା ଟେକ୍ନିକାଲ କମିଟି ହିଁ କହିପାରିବ।
ବହୁତ ଗୁଡ଼ିଏ ନିଶ୍ଚିତ, ଆମେ ଏସବୁର ଉତ୍ତର ମୁଁ ଦିଲ୍ଲୀପ ମଲ୍ଲିକଙ୍କଠୁ ନେବି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ପାଣି ପାଇଁ ଦସ୍ତଖତ, ଯାହା ଆମେ ବିରତି ପୂର୍ବରୁ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଉମେଶ ସ୍ୱାଇଁଙ୍କ ପାଖରୁ, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକଙ୍କ ପାଖରୁ, ଯେ ଲଳିତ ପଟ୍ଟନାୟକଙ୍କର କହିବା କଥା ଯେ ଓଡ଼ିଶାର ଯେଉଁ ଲବି ଦିଲ୍ଲୀରେ ରହିବା କଥା, ଓଡ଼ିଶାର ସ୍ୱାର୍ଥ ହେଉ, ଓଡ଼ିଶାର ବିକାଶ କ୍ଷେତ୍ରରେ ହେଉ, ସେ ଯାହା ବି ହେଉ, ଓଡ଼ିଶାର ଯେଉଁ ଲବି, ଓଡ଼ିଶାର ଯେଉଁ ଲୋକଙ୍କର ଦିଲ୍ଲୀରେ ଲବି ରହିବା କଥା ଏବଂ ଓଡ଼ିଶା ସରକାରଙ୍କର ଗୋଟେ ପାୱାର ରହିବା କଥା ଦିଲ୍ଲୀରେ, ସେଇଟା ଆମେ ପାଇପାରୁନୁ। ଦ୍ୱିତୀୟରେ ହେଲା ଶ୍ରୀଯୁକ୍ତ ସ୍ୱାଇଁ ଯାହା କହିଲେ ଯେ ଯେହେତୁ ଛତିଶଗଡ଼ରେ କଂଗ୍ରେସ ବା ଆପଣଙ୍କର ବିଜେପିର ସରକାର ଅଛନ୍ତି, ଏମାନେ ଆମେ ଯାହା ବି କଲେ ଓଡ଼ିଶା ସରକାର, କେନ୍ଦ୍ରରୁ ଯେହେତୁ ବିଜେପି ସରକାର, ସେ ଗୋଟେ ସପୋର୍ଟ ତାଙ୍କୁ ପାଉଛନ୍ତି, ଯାହାଫଳରେ ଓଡ଼ିଶାବାସୀଙ୍କର ଯେଉଁ ମହାନଦୀକୁ ନେଇ ସମସ୍ୟା ଅଛି, ସମାଧାନର ସୂତ୍ର ବାହାରି ପାରୁନାହିଁ ବା ରାଜ୍ୟ ସରକାର ଆମର ଗୋଟେ ଅଣଦେଖା କରାଯାଉଛି ରାଜ୍ୟକୁ। ମୁଁ ଆର ଉତ୍ତର ଖୋଜିବି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆପଣଙ୍କଠାରୁ, ଯାହା ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶା ଲୋକ ହୁଅନ୍ତୁ କି ନେତା ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ସେମାନଙ୍କର ଲବି କାହିଁକି ଦିଲ୍ଲୀରେ, ଦିଲ୍ଲୀ ଦରବାରରେ ତାଙ୍କର ଓଜନ ରହିପାରୁନି?
ଦେଖନ୍ତୁ, ମାନେ ଏଠି
ଆପଣ ଶ୍ରୀଯୁକ୍ତ ଇଞ୍ଜିନିୟର ଲଳିତ ପଟ୍ଟନାୟକଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ମୁଁ ନାଇଁ, ତ ରହିପାରୁନି କାହିଁକି, ମୁଁ ସେ କଥା ଗୋଟେ କଥା କହୁଛି ଆପଣଙ୍କୁ ଯେ ଏଠି ଛତିଶଗଡ଼ରେ ମଧ୍ୟ ସରକାର ଆଜିର ସରକାର ନୁହେଁ, ସରକାର ମଧ୍ୟ ଯେବେଠୁ ଅଛି, ଏଠି ମଧ୍ୟ ବିଜୁ ଜନତା ଦଳ ସରକାର ଅଛି। ତ ମୋତେ କୁହନ୍ତୁ, ଏଠି ଆଲୋଚନା ଲଳିତ ବାବୁ ବି ଆଲୋଚନା କଲେ, ଆପଣ ଆମେ ପୁଣି ପୋଲାଭରମ ଆଡ଼କୁ ପଳେଇଥିଲେ, ମହାନଦୀର ଯୋଉ ଆଜି
ହଁ, ଉଭୟ ପୋଲାଭରମ ଏବଂ ମହାନଦୀ, ଉଭୟ
ପାଣି ପାଇଁ ଯୋଉ ଦସ୍ତଖତ କଥା ଆସିଛି, ଯେ ଦେଖନ୍ତୁ, ମାନେ ଆୟା ଭିତରେ ଯେ ବିଜୁ ଜନତା ଦଳ ବା ହଉ ଭାରତୀୟ ଜନତା ପାର୍ଟି ଏମାନେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି।
ହଉ, କଂଗ୍ରେସ ଦଳ ବି ହଉ,
କିନ୍ତୁ ମୋ କହିବା କଥା ଏଠି ଯେ ରାଜ୍ୟ ସରକାର, କେନ୍ଦ୍ରରେ ବି ଗୋଟେ ସରକାର ଅଛି, ଛତିଶଗଡ଼ରେ ଯୋଉ ସରକାର ସେ କରୁଛି, ତେଣୁ ଆମର ଏଠି ଓଡ଼ିଶାରେ ମଧ୍ୟ ସରକାର ଅଛି। ସେ ସରକାରକୁ ଆଜି 17 ବର୍ଷରେ ପଦାର୍ପଣ କରିଛି। 17 ବର୍ଷ ଧରି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର କରିଛି।
ସେଥିରେ ବି ଆପଣ ଭାଗିଦାର ଥିଲେ 9 ବର୍ଷ।
ମୋ କହିବା କଥା, ସରକାରର ଉତ୍ତରଦାୟିତ୍ୱ କ'ଣ? ସରକାର ତାର ଉତ୍ତରଦାୟିତ୍ୱ ଲିଭେଇଛି ଆଜି ପର୍ଯ୍ୟନ୍ତ। ଯେବେଠୁ ନିଦ ଭାଙ୍ଗିଲା ସରକାରଙ୍କର, ସରକାରଙ୍କ ନିଦ ଭାଙ୍ଗିଲା ପରେ ଆଜି ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ହେଇଛି, ଗୋଟିଏ ଦିଲ୍ଲୀ ଯିବା କାର୍ଯ୍ୟକ୍ରମକୁ ଛାଡ଼ିଦେଲା ପରେ ବାକି ସବୁ ବିଜୁ ଜନତା ଦଳ ତାର ସାଂଗଠନିକ କାର୍ଯ୍ୟକ୍ରମ କରିଛି। ଆଜି ବି ମଧ୍ୟ ଯୋଉ କାର୍ଯ୍ୟକ୍ରମ ଦସ୍ତଖତ ଅଭିଯାନ କଥା ହଉ, ଇଏ ମଧ୍ୟ ସାଂଗଠନିକ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିକିରି, ନିର୍ବାଚନକୁ ଆଖି ଆଗରେ ରଖିକି, ନିଜର ଅପାରଗତାକୁ ଘୋଡ଼େଇବା ପାଇଁ, ଅରାଜକତାକୁ
କାଳେ ଦଳୀୟ କର୍ମୀମାନେ ଛିଟକି ଯିବେ।
ଏ କଥାକୁ କରୁଛନ୍ତି ସରକାର। ମତେ ଲଳିତ ବାବୁ ଏଠି ଅଛନ୍ତି ଏବଂ ଲଳିତ ବାବୁ ଯେତିକି ଉଦ୍ୟମ କରିଛନ୍ତି, ଯେତିକି ପରିଶ୍ରମ କରିଛନ୍ତି ଆଜି ଆକ୍ଟିଭିଷ୍ଟ
ବହୁତ, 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 ବହୁତ,
ତ ସରକାର, ମୁଖ୍ୟମନ୍ତ୍ରୀ ଏବଂ ମାନେ ସରକାରଙ୍କର ଟେକ୍ନିକାଲ ଟିମ୍ ଇଏ କଥା କେତେ ଦୂର କରିଛନ୍ତି? ସରକାର କ'ଣ ଦାୟିତ୍ୱ? ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ୟା ଭିତରେ ଅନେକ ଥର ଦିଲ୍ଲୀ ଯାଇଛନ୍ତି। କୋଉଦିନ ମହାନଦୀ ଉପରେ ମହାନଦୀ ଉପରେ ଏଇ 2016 ମସିହାରେ ହଉ, 2015 ମସିହାରେ ହଉ, ଯୋଉ ନରେନ୍ଦ୍ର ମୋଦି ସରକାର ହେଲା ପରେ କେତେ ଥର, ଗୋଟିଏ ଥର ମହାନଦୀର ବିଷୟରେ ଆଲୋଚନା କରିଛନ୍ତି କି ମୁଖ୍ୟମନ୍ତ୍ରୀ?
ସେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ?
ଚିଠି ବି ଲେଖିଛନ୍ତି ମଧ୍ୟ। କେବେ ସେ ଚିଠି ମଧ୍ୟ ତାଙ୍କ ପାଖରେ ବି ଅଛି ନାହିଁ, କ'ଣ ଚିଠି ଗୋଟେ ଲେଖିଥିବେ ମୁଁ ଜାଣିନି।
ଆପଣ ଚିଠି ଲେଖୁନାହାନ୍ତି?
ଆଲୋଚନା
ଆପଣଙ୍କ ମୁଖ୍ୟମନ୍ତ୍ରୀ ଚିଠି ଲେଖିନାହାନ୍ତି ପ୍ରଧାନମନ୍ତ୍ରୀ ପାଖକୁ?
ଇଏ ହଉଛି କେନ୍ଦ୍ର ସରକାର, ଓଡ଼ିଶା।
ନାଇଁ, ଆପଣ ସେ କହୁଛନ୍ତି ଆପଣଙ୍କ ମୁଖ୍ୟମନ୍ତ୍ରୀ କରୁନାହାନ୍ତି ସେ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ 17 ବର୍ଷ ହେଲା ଶାସନ ରହିଲେଣି ଏବଂ ଯୋଉଟା ସରକାରଙ୍କର ଚିଠିଟା ମଧ୍ୟ ପବ୍ଲିକ, ସେ ତ ଆରଟିଆଇ ମାଗିପାରିବେ ନା? ଯଦି ତାଙ୍କର ସନ୍ଦେହ ହେଉଛି, ମାଗି ଦିଅନ୍ତୁ।
ତାଙ୍କର ତ ସନ୍ଦେହ ହେଉଛି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ।
RTI ମାଗନ୍ତୁ।
ତାଙ୍କର ଏତେ ଥର ଦିଲ୍ଲୀ ଯାଉଛନ୍ତି, କାହିଁକି ୱାଟର ଡିସ୍ପ୍ୟୁଟ ଉପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲେନି?
RTI ମାଗନ୍ତୁ। RTI ମାଗି ଯଦି ତାଙ୍କର ସନ୍ଦେହ ହଉଛି।
ବିଜୁ ଜନତା ଦଳ ଆରଟିଆଇ ମାଗିବୁ, ଆରଟିଆଇ ରେ ହିଁ ମାଗିଛୁ ଏବଂ ଗଣମାଧ୍ୟମରେ ଏକଥା ଚାଲିଛି, କିଭଳି ଭାବରେ ଏ କଥାକୁ ଏଡେଇ ଦେଇଛନ୍ତି, ମହାନଦୀ ଇସ୍ୟୁ ଉପରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏଡେଇ ଦେଇଛନ୍ତି ଏବଂ ହେୟଜ୍ଞାନ କରିଛନ୍ତି। ଆଜି ତାଙ୍କରି ପାଇଁ, ଆଜି ବିଜୁ ଜନତା ଦଳ ସରକାର ପାଇଁ ଆଜି ଓଡ଼ିଶାର ସ୍ୱାର୍ଥ ହାନି ହେଇଛି ଏବଂ ମହାନଦୀର ପାଣି ଯୋଉ ସମସ୍ୟା, ଯୋଉ ସଙ୍କଟକୁ ଯାଇଛି, ସେଥିପାଇଁ ସରକାର ଏଠି ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର ହିଁ ଦାୟୀ। ଏ କଥାକୁ ମାନୁନାହାନ୍ତି କାହିଁକି?
ଠିକ ଅଛି।
ଏବଂ ତାପରେ ସରକାର ହିସାବରେ ଏବଂ ସରକାରର ଉତ୍ତରଦାୟିତ୍ୱ ନେଇକରି ଆଜି ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି ଓଡ଼ିଶାବାସୀଙ୍କ ପାଖରେ ରଖନ୍ତୁ ଏବଂ ଓଡ଼ିଶାର କେତିକି କ୍ଷତି ହବ, ଓଡ଼ିଶାର କ'ଣ କ'ଣ କ୍ଷତି ହବ, ତାର ଆକଳନ ବି କେତେ କରିଛନ୍ତି ବା ତାର କୋଉ ଟେକ୍ନିକାଲ ଟିମ୍ ନେଇ କରିଛନ୍ତି, ତାର ମଧ୍ୟ ହିସାବ ଓଡ଼ିଶାବାସୀଙ୍କ ପାଖରେ ରଖନ୍ତୁ।
ହେଲା, ଦାୟୀ ହେଇସାରିଲା ପରେ କଣ ହବ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଏବଂ ସିଏ ମଧ୍ୟ ଠିକ ଢଙ୍ଗରେ, ଠିକ ଭାବରେ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନ କରିବାରେ ମଧ୍ୟ ବିଫଳ ହେଇଛନ୍ତି। ଆଇନ ଦିଗ ବାଟ ଗଲେ ଏବଂ ତାକୁ କିଭଳି ଭାବରେ ଏହାର ସମାଧାନ ହେଇପାରିବ, ସରକାର ସରକାର ସହିତ ଆଲୋଚନା କରିବ ଏବଂ ତାକୁ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ଇଏ ହେବ, ହାସଲ ହେଇପାରିବ। ଏବଂ ଅତୀତରେ ମଧ୍ୟ ଯଦି ବିଶ୍ୱାସ ଥାନ୍ତା, ଓଡ଼ିଶାର ସରକାର ଯିଏ ଅଛନ୍ତି, ନବୀନ ବାବୁଙ୍କ ସରକାର, ନା ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ବିଶ୍ୱାସ ଭରସା ଅଛି, ନା ରାଜନୈତିକ ଦଳ ପ୍ରତି ବିଶ୍ୱାସ ଭରସା ଅଛି, ନା ଟେକ୍ନିକାଲ ଟିମ୍ ଉପରେ ବିଶ୍ୱାସ ଭରସା ଅଛି। ତାଙ୍କର ଜଣିଆ ଉପରେ ଭରସା ଅଛି, ସେ ତୃତୀୟ ମହଲାରେ ଯାହାକୁ ରଖିଛନ୍ତି ତାରି ଉପରେ ଭରସା ଅଛି, କାହା ଉପରେ ଭରସା ନାହିଁ। ଯୋଉଥିପାଇଁ କି ସେ କାହାକୁ ଭରସା ଦେଲେ କଲେ ନାହିଁ। ଏବଂ ଏଠି ଓଡ଼ିଶାର ସ୍ୱାର୍ଥ କଥା ସବୁ ରାଜନୈତିକ ଦଳ, ବିଶେଷଜ୍ଞ, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କୁ ବି ମଧ୍ୟ ଏଠି ଯିଏ ଲାଗିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଲଳିତ ହେବୁ, ଏଇଭଳି ବ୍ୟକ୍ତିଙ୍କୁ ମଧ୍ୟ ଡାକିକିରି ଏକାଠି କରିକିରି କେମିତି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେବ, ସେ କଥା ରାଜ୍ୟର ନେତା ଭାବରେ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଉତ୍ତରଦାୟିତ୍ୱ ଥିଲା। ସେ କଥା କଲେନି, କାହା ଉପରେ ବିଶ୍ୱାସ ଭରସା ରଖିଲେନି।
ସେ ତ ମଲ୍ଲିକ, ଉତ୍ତରଦାୟିତ୍ୱ ଭାବରେ, ବିରୋଧୀ ଦଳ ଭାବରେ, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏବଂ କେନ୍ଦ୍ରରେ ଆପଣ ସରକାର ଅଛନ୍ତି, ଉତ୍ତରଦାୟିତ୍ୱ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କ'ଣ କାର୍ଯ୍ୟକ୍ରମ କରିଛି ଏଇ ପୋଲାଭରମ ମହାନଦୀ ପ୍ରସଙ୍ଗକୁ ନେଇ?
ଏ କଥାରେ କାର୍ଯ୍ୟକ୍ରମ କରିଛି। ଏ କଥାରେ ମଧ୍ୟ କେନ୍ଦ୍ର ସରକାରଙ୍କର ଜଳ ସମ୍ପଦ ମନ୍ତ୍ରୀ ବି ମଧ୍ୟ ସେଠୁ କହିଛନ୍ତି ଯେ ଯେଉଁଭଳି ଭାବରେ ଅଣମୌସୁମୀ ସମୟରେ ଯେତିକି ଜଳ ଆସୁଥିଲା ତାଠୁ କମିବ ନାହିଁ, ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତାକୁ କିଭଳି ଭାବରେ କରାଯାଇପାରିବ, ଆଇନଗତ ଯଦି ବି କୋଉଠି ମଧ୍ୟ ତ୍ରୁଟି ରହୁଛି, ଆମ ସ୍ୱାର୍ଥର ହାନି ହେଉଛି, ତାକୁ ରାଜ୍ୟ ସରକାର ଲଢ଼େଇ କରିବା ଦରକାର ଏବଂ ସମସ୍ତଙ୍କୁ ଏକାଠି କରି କରିବା ଦରକାର। ଇଏ ବିଜୁ ଜନତା ଦଳର ଦସ୍ତଖତ ଅଭିଯାନ ହେଲେ, ବ୍ଲକ ଘେରାଉ ହେଲେ କିମ୍ବା ତାକୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ 6 ମାସରୁ 8 ମାସ ଧରିକିରି କାର୍ଯ୍ୟକ୍ରମ ସରକାର କ'ଣ କରୁଛି?
ଜିଲ୍ଲା ଅଫିସ।
କେବଳ ସାଙ୍ଗଠନିକ କାର୍ଯ୍ୟକ୍ରମ କରିକିରି ଦସ୍ତଖତ ଅଭିଯାନ, ଏଇ ଯୋଉ ନାଟକ ସୁଆଙ୍ଗ କରାହଉଛି ନିଜର ଅପାରଗତା କୁ ଘୋଡ଼େଇବା ପାଇଁ। ପାର୍ଲାମେଣ୍ଟରେ ଏଠି ମଧ୍ୟ 28 ସାଂସଦ ଅଛନ୍ତି। ବିଜୁ ଜନତା ଦଳର 28 ସାଂସଦ ଅଛନ୍ତି, 117 ବିଧାୟକ ଅଛନ୍ତି ଏବଂ ସବୁ ସେ ୱାର୍ଡ ମେମ୍ବରଠୁ ଆରମ୍ଭ କରିକିରି ବ୍ଲକ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ସବୁ ତାଙ୍କର।
ସବୁ ତାଙ୍କର।
କିନ୍ତୁ ଏଇ ଯୋଉ ଅହଙ୍କାର ଭିତରେ ରହିକିରି ଏବଂ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଇଏ ଯୋଉ ନାଟକ କରିବା କୁ ଛାଡ଼ିକିରି ଏମାନେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଏ ପାଇଁ କାର୍ଯ୍ୟ
କାର୍ଯ୍ୟ କରନ୍ତୁ ଦରକାର। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ନାଟକବାଜି କରୁଛନ୍ତି, ଏଟା ଖାଲି ବିରୋଧୀ ଦଳ କହୁନାହାନ୍ତି, ମାନେ ସାଧାରଣ ଲୋକ ବି କହୁଛନ୍ତି ଯେ ଯୋଉଠି ଯୋଉ ଫୋରମରେ ଆପଣ ବିରୋଧ କରିବା କଥା, ଆପଣ CWC, central water commission ରହିଲା କି ଦିଲ୍ଲୀ ରହିଲା, ଆପଣ ଏ ପଞ୍ଚାୟତ ବ୍ଲକ ଲେବୁଲରେ ଦସ୍ତଖତ ଅଭିଯାନ କଲେ କ'ଣ ଲୋକଙ୍କ ସମସ୍ୟା ଦୂର ହେଇପାରିବ?
ନାଇଁ, ନାଟକବାଜି ସାନ ଭାଇ କହୁଛି ପରା। ଟିକେ କହୁଛି, ଟିକେ କହୁଛି। ଯୋଉ ପୋଲାଭରମ ଉପରେ ଉଠିଛି।
ଉମେଶ, ଏଇ ଯୋଉ ପ୍ରସ୍ତୁତି ବୈଠକ ହେଇଥିଲା ଏଡିକଲ ଅଡିଟୋରିୟମରେ, ମହାନଦୀ ଏକୁ ତା ପାଇଁ ଯୋଉ ହବ ପ୍ରସ୍ତୁତି ବୈଠକ ହେଲା, ଡଜନେ ଖଣ୍ଡେ ନେତା ମନ୍ତ୍ରୀ ସମସ୍ତେ ତ ଶୋଇଥିଲେ ବୋଲି ସୋସିଆଲ ମିଡିଆ ବୁଲୁଛି।
ଖାଲି ଖାଲି ଉମେଶ ବାବୁ ହିଁ ଚେଇଁକି ଥିଲେ।
କୋଉ ଆନ୍ତରିକତା ଅଛି ଏଥିରୁ ମଧ୍ୟ ଜଣା ପଡୁଛି।
ଛାଡ଼। ଛାଡ଼, ଛାଡ଼, କାହାକୁ ନିଦ ମାରୁଥିବ, କିଏ ଶୋଇଥିବ, ସେଥିରେ କହିବାର କଣ?
ହଁ, ମହାନଦୀ ପ୍ରସଙ୍ଗରେ ଆପଣଙ୍କର ଯୋଉ ଯୋଉ ଜାଗାରେ, ଯୋଉ ଫୋରମରେ
ଶୁଣନ୍ତୁ। ଟିକେ ଦୟାକରି। ପୋଲାଭରମ ଉପରେ କ'ଣ ହେଇଛି?
କାରଣ ଆପଣ ଜଣେ ଅନୁଭବୀ ନେତା।
ନାଇଁ, ଅନୁଭୂତି ନାହିଁ। ଗୋଟେ ସରକାର ବାରମ୍ବାର ସୁପ୍ରିମକୋର୍ଟକୁ ଗଲାଣି, ବାରମ୍ବାର ଆନ୍ଦୋଳନ କରୁଛି, ପ୍ରାଇମ ମିନିଷ୍ଟର ଭେଟୁଛି, ତାଙ୍କ ସରକାରକୁ ଭେଟୁଛି, କେନ୍ଦ୍ର ସରକାର ଭେଟୁଛି। ତମେ ତାକୁ ବିଚାର ନ କରିକରି ତମେ ତାକୁ କାହିଁ ଗୋଟେ ରାଜ୍ୟ ସରକାର ତାର କ'ଣ ପ୍ରୋବ୍ଲେମଟା ହେଇଛି ତାକୁ ତା ସମାଧାନ ନ କରିକିରି ତମେ ସିଧା ତାକୁ ଦେଇଦେଲ ପ୍ରକଳ୍ପ, ଯାହା ପଇସା ଖର୍ଚ୍ଚ ହେବ ଆମେ ଦେଇଦେବୁ।
ମଞ୍ଜୁରୀ। ଦେଇଦେବୁ।
ଜାତୀୟ ପ୍ରକଳ୍ପ ଏଇ ହେଲା ଭାରତୀୟ ଜନତା ପାର୍ଟିର ପଲିସି, କେନ୍ଦ୍ର ସରକାରର ପଲିସି, ଇଏ ହେଲା ଗୋଟିଏ।
ଭାରତୀୟ ଜନତା ପାର୍ଟିଙ୍କର।
ସେଇଭଳି ଛତିଶଗଡ଼ ଅବସ୍ଥା ମଧ୍ୟ ସେଇଆ। ଆପଣ ଗୋଟେ କଥା ମନେ ଥିବ, ପ୍ରାଇମ ମିନିଷ୍ଟର କହିନଥିଲେ ନରେନ୍ଦ୍ର ମୋଦି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ବିକାଶ ବିଜେପି ଯୋଉଠି ବିକାଶ ସେଇଠି, ଯୋଉଠି ବିଜେପି ରାଜ୍ୟ ନାହିଁ ସେଠି ବିକାଶ ନାହିଁ। ତେଣୁ ଓଡ଼ିଶାରେ ତ ବିଜେପି ରାଜ୍ୟ ନାହିଁ, ଏଠି ତ ବିଜେଡି ରାଜ୍ୟ, ଏଠି କୋଉଠି ବିକାଶ ଆସିବ?
ବିକାଶ।
ତାଙ୍କ ଆଖି ଆଗରେ
ଯେତିକି ଅର୍ଥ ଆସୁଛି ଖର୍ଚ୍ଚ କରିପାରୁନାହାନ୍ତି ଆପଣଙ୍କ ସରକାର।
ଟିକେ ଟିକେ ଖର୍ଚ୍ଚ ଶୁଣ।
ସେ ତ ମଲ୍ଲିକ, ବିକାଶ ବିକାଶ ନାହିଁ ଓଡ଼ିଶାରେ।
ଅର୍ଥ ଆସୁଛି, କରିପାରୁନାହାନ୍ତି।
ଟିକେ ଖର୍ଚ୍ଚ ହଉଛି, ଟିକେ ଯିବି। ମାର୍ଚ୍ଚ ମାସ ପୂର୍ବରୁ ସବୁ ଖର୍ଚ୍ଚ, ମାର୍ଚ୍ଚ 31 ପୂର୍ବରୁ ସବୁ ପଇସା ଖର୍ଚ୍ଚ ହେବା କଥା। ଇଏ ପଠେଇବେ 30 ତ, ଇଏ ପଠେଇବେ ମାର୍ଚ୍ଚ 20 ତାରିଖକୁ ଟଙ୍କା ସାଙ୍କସନ କରିବେ, ଏତେ ଖର୍ଚ୍ଚ କେମିତି ହବ? ଉତ୍ତରଟା ଦିଅ।
ତା ପୂର୍ବରୁ ଆପଣ କରୁଥିଲେ ସବୁ ଖର୍ଚ୍ଚ?
ଉତ୍ତରଟା ଦିଅ।
ଇଏ
କଣ ନା ଖର୍ଚ୍ଚ ହେଇପାରିଲା?
ଲୋକେ ଆଉ
ଖର୍ଚ୍ଚଟା କେମିତି ହବ?
ମିଛ ଡ୍ରାମାକୁ ବିଶ୍ୱାସ କରୁନାହାନ୍ତି ଲୋକମାନେ।
ଡ୍ରାମା କଥା ଏଠି କିଛି ନାହିଁ। ଡ୍ରାମା କରୁଛନ୍ତି ବିଜେପି ବାଲା ଆଉ କଂଗ୍ରେସ ବାଲା ନିଜକୁ ବଞ୍ଚିବା ପାଇଁ। ସେମାନେ ତ ବଞ୍ଚିବା ଅବସ୍ଥାରେ ନାହାନ୍ତି। ଗୋଟେ କ'ଣ କଲେ ଏଠି ତମେ ସମାଧାନ ବାଟକୁ ଆସୁନା। ରୁହ, ତମେ ଦଳ ତମେ କହିଲାଣି ହେ ପ୍ରଧାନମନ୍ତ୍ରୀ, ତମେ ପୋଲାଭରମ ଉପରେ କ'ଣ କରୁଛ, ଆମ ଛତିଶଗଡ଼ ଉପରେ କ'ଣ କରୁଛ, ଆମକୁ ନ୍ୟାୟ ଦିଅ, ଓଡ଼ିଶାବାସୀକୁ ନ୍ୟାୟ ଦିଅ, ଏକଥା କହୁନା।
ଏଥିରେ ବିଜେପି ନୀରବ କଣ ପାଇଁ?
ଆମେ ଜାବୁଡ଼ା
ଶ୍ରୀଯୁକ୍ତ ମଲ୍ଲିକ, ଏଥିରେ ଏଇ ଯୋଉ ପ୍ରଶ୍ନଟି ଉଠେଇଲେ ଶ୍ରୀଯୁକ୍ତ
ଆମେ ଜାବୁଡ଼ା ମାରି ହବୁ।
ପୋଲାଭରମ ଜାତୀୟ ପ୍ରକଳ୍ପ ଯେତେ
ଆମେ ଜାବୁଡ଼ା ମାରି ହବୁ। କିଏ ଆମେ ଜାବୁଡ଼ା ମାରି ହବୁ ଯେ ବିଜେପି କଂଗ୍ରେସ ହେଲା ଯାଇକରି ଉଠିଲାଣି, ଲଢ଼େଇ କରନି ରାଜ୍ୟ ପାଇଁ ନାଇଁ। କ'ଣ ନା ଆମର ଉଖାରନ୍ତି ନାହିଁ ବଥକୁ, ତମେ ବଥକୁ ଉଖାରୁଛ ନାଇଁ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ନୀରବ କଣ ପାଇଁ? ଆପଣ ନୀରବ କଣ ପାଇଁ? ଏଇଟା ଗୋଟେ ବହୁତ ବଡ଼ ଭଲ ସୁନ୍ଦର ପ୍ରଶ୍ନ ଉଠେଇଲେ।
ଜାତୀୟ ପ୍ରକଳ୍ପ ଘୋଷଣା ହେଇଥିଲା ଏବଂ ତାକୁ କାର୍ଯ୍ୟ କରିବା ପାଇଁ ଏବଂ ତା ପାଇଁ ଯୋଉ ଅର୍ଥ ବରାଦ ହେଇଥିଲା ପୂର୍ବ ଯୋଉ ଉପା ସରକାର ଥିଲା, ସେଥିରେ ଏବଂ
ସରକାର, ୟୁପିଏ ସରକାରରୁ ହେଇଛି। ଆପଣ ତାକୁ ଜାତୀୟ ମାନ୍ୟତା ଦେଲେ।
ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଯୋଉ କାର୍ଯ୍ୟ ପ୍ରକଳ୍ପଟା ହେଇଥାଏ, ତାକୁ କେନ୍ଦ୍ର ସରକାରଙ୍କ ଯୋଉ ସ୍ୱାଭାବିକ ଭାବରେ ଯୋଉ ତାର ପ୍ରାପ୍ୟ, ସେ ପ୍ରାପ୍ୟକୁ ଦିଆଯାଏ। ଏଥିରେ କିଛି ଇଏ ନାହିଁ। ତେଣୁ ଆଜି ଯୋଉ ମୋ କହିବା କଥା, ଉମେଶ ବାବୁ ଏ କଥା ରଖିଲେ କି ଲଳିତ ବାବୁ ସେ କଥା ବି ରଖିଛନ୍ତି ଯେ ସୁପ୍ରିମକୋର୍ଟରେ ଆମେ କେସ୍ ରେଜିଷ୍ଟର କରିଦେଇକି ବସିଗଲେ ବି ହବନି। ତ ସାଧାରଣ କଥା ହଉଛି, ଗୋଟେ ସାଧାରଣ କଥା, ଆମେ ଯଦି ଗୋଟେ କେସ୍ଟାକୁ ରେଜିଷ୍ଟର
ନାଇଁ, ସେଇ କେସ୍ କଥା ତ ଉମେଶ ସ୍ୱାଇଁ ଭାଇ କହିଲେ ଯେ କେସ୍
ଚୁପ୍ କିନି ବସିଲେ ହବନି। ଶୁଣନ୍ତୁ, ଚିଟଫଣ୍ଡ କମ୍ପାନୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ଓକିଲ ଏବଂ ଅର୍ଥ ଖର୍ଚ୍ଚ କରିକି ଲଢୁଥିଲା, ସେ ଯୋଉ ଆନ୍ତରିକତା ନେଇ ଲଢୁଥିଲା, ପୋଲାଭରମ କ୍ଷେତ୍ରରେ ସେ ଆନ୍ତରିକତା ବି ନାହିଁ। ଏବଂ ପୋଲାଭରମ କ୍ଷେତ୍ରରେ ଯେତେବେଳେ ଆମେ ଲଢ଼ିବା, ତା ପୂର୍ବରୁ ଆମ ପାଖରେ ସମସ୍ତ ପ୍ରକାର ତଥ୍ୟ ବି ମହଜୁଦ ହେବା ଦରକାର।
ଦରକାର।
ଗୋଟେ ସରକାର ଯେତେବେଳେ କେସ୍ କରିବାକୁ ଯିବ ବା ଯେକୌଣସି ଯୁକ୍ତି ଉପସ୍ଥାପନ କରିବା ପାଇଁ ଯିବ, ଯେତେବେଳେ କଥାବାର୍ତ୍ତା କରିବାକୁ ଯିବ, ସମ୍ପୂର୍ଣ୍ଣ ଭାବରେ ୱେଲ୍ ଇକ୍ୱିପ୍ଡ ହେବା ଦରକାର। ସମସ୍ତ ତଥ୍ୟ ଏବଂ ସମସ୍ତ ଯୁକ୍ତିଯୁକ୍ତ ତଥ୍ୟ ରଖିବା ଦରକାର ଏବଂ ଯୋଉଟାକି ଆମ ମାନେ ନ୍ୟାୟସଙ୍ଗତ ଏବଂ ଆମର ସ୍ୱାର୍ଥ ରହିତ ଏବଂ ନ୍ୟାୟସଙ୍ଗତ ଯୁକ୍ତି, ଯୋଉଥିପାଇଁ ଆଜି ସୁପ୍ରିମକୋର୍ଟ ତ ତାକୁ ଦେଇନି, ଦେଇଛି କି ତାର ଷ୍ଟେ ଦେଇଛି କି? ତେଣୁ ଯେତେବେଳେ ସୁପ୍ରିମକୋର୍ଟ ତାକୁ ଷ୍ଟେ ଦେଇନି, ତ କେନ୍ଦ୍ର ସରକାର ତାର ଯୋଉ ସଂଘୀୟ ବ୍ୟବସ୍ଥାରେ ଯୋଉ ପ୍ରକଳ୍ପ ତିଆରି ହେଇଛି, ତା ଦେହରେ ଯେତିକି ଯାହା ପ୍ରତିବର୍ଷ ଯୋଉ ଆର୍ଥିକ ବର୍ଷରେ ଯାହା ଦବା କଥା ଦବ।
ଦବ।
ସେଥିରେ କୌଣସି କେନ୍ଦ୍ର ସରକାର ଏଠି ରାଜ୍ୟ ସରକାର ଯୋଉଭଳି ଭାବରେ ଲଢିବା କଥା, ଯୋଉଭଳି ଭାବରେ ଯୁକ୍ତି ଉପସ୍ଥାପନ କରିବା କଥା, ଯୋଉଭଳି ଭାବରେ ସେଠି ଓକିଲ ଦେଇକିରି ତାର ତଥ୍ୟ ଉପସ୍ଥାପନ କରି ଲଢିବା କଥା, ସେ କଥାରେ ଖିଲାପ କରିଛି।
ଠିକ ଅଛି, ଶ୍ରୀଯୁକ୍ତ ମଲ୍ଲିକ।
ଖାଲି କେସ୍ ରେଜିଷ୍ଟର କରିଦେଲେ ହବ ନାହିଁ, ଆନ୍ତରିକତା ଦରକାର। ଏ ଆନ୍ତରିକତା ଅଭାବ ଯୋଗୁଁ ହିଁ ଆଜି ମାନେ ଓଡ଼ିଶା ଏ ବିଜୁ ଜନତା ଦଳ ସରକାର 16-17 ବର୍ଷ ସରକାର ପଛକୁ ପଛ ଯାଉଛି, ବରଂ ଆଜି କୌଣସି ପ୍ରକାର ଓଡ଼ିଶାର ସ୍ୱାର୍ଥ ହାସଲ ହେଇପାରୁନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଅପାରଗତା, ସ୍ଥାଣୁତା ଏବଂ ତାଙ୍କର ଯୋଉ ଭିତରେ ଯୋଉ ମାନେ ତାଙ୍କର ନଥିବା ଯୋଉ ଅଭିଜ୍ଞ ଏବଂ କୌଣସି ପ୍ରକାର ମାନେ ଇଏ ସବୁର ଦାୟୀ ହେଉଛନ୍ତି।
ଆଚ୍ଛା, ଇଏ ଦିଲ୍ଲୀପ, ଇଏ ଚାରି ନବୀନ ପଟ୍ଟନାୟକ ଭୋଟ କାହିଁ ପାଉଛନ୍ତି, ତମେ କାହିଁକି ହାରି ହାରିକା ଯାଉଛ? ମୁଁ ଏଇଟା ବୁଝିପାରୁନି। ଏ କାହିଁକି ଭୋଟ ପାଉ? ଆଚ୍ଛା, ଓଡ଼ିଶା ଲୋକ ଗୁଡାକ ତ ଓଡ଼ିଶା ଲୋକ ଗୁଡା ନିର୍ବୁଦ୍ଧିଆ।
ଏଠି ମୁଖ୍ୟ ବିରୋଧୀ
ନା, ଓଡ଼ିଶା ଲୋକ ଗୁଡାକ ଗଧ, ଓଡ଼ିଶା ଲୋକ ଗୁଡାକ ମୂର୍ଖ, ଓଡ଼ିଶା ଲୋକଙ୍କର କାଣ୍ଡ ଜ୍ଞାନ ନାହିଁ, ଯୋଉଥିପାଇଁ ସେ ଭୋଟ ଦଉଛନ୍ତି। କଥା କହିଦିଅ।
ସରିଯିବ।
ଏଠି ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ନିଷ୍କ୍ରିୟତା
ଆରେ, ଓଡ଼ିଶା ଲୋକ ଗୁଡ଼ା ବୋକା ବୋଲି କହିଦଉନା। କାହିଁ ନବୀନ ପଟ୍ଟନାୟକ ଭୋଟ ଦଉଛନ୍ତି?
ଏଠି ଆଜ୍ଞା ଉମେଶ ଭାଇ, ମୁଖ୍ୟ କଂଗ୍ରେସ ଦଳର ନିଷ୍କ୍ରିୟତା ପାଇଁ ହିଁ ବିଜୁ ଜନତା ଦଳ ସରକାର ଗଢୁଛି।
You tell it. ଆଉ ତମର
ତେବେ
ଆମେ ତ ତୃତୀୟ ଦଳରେ ଅଛୁ ଆମେ ଏବଂ କାର୍ଯ୍ୟକ୍ରମ
Anyway, ଯୋଉ ହ୍ୟୁମାନ ଚେନ୍ଟା ହବ, ଯୋଉ ହ୍ୟୁମାନ ଚେନ୍ଟା ବର୍ତ୍ତମାନ କରିବେ, ବିଜେଡି ଯୋଉ ଡିସାଇଡ୍ କରିଛନ୍ତି ଯେ ସିଗ୍ନେଚର କ୍ୟାମ୍ପେନ୍ କରିବେ ଆଉ ହ୍ୟୁମାନ ଚେନ୍ କରିବେ।
ଜାରି ରଖିଛୁ।
ହ୍ୟୁମାନ ଚେନ୍ ହୀରାକୁଦ ଡ୍ୟାମ୍ଠୁ ନେଇକି ପାରାଦୀପ ପର୍ଯ୍ୟନ୍ତ କରିବେ ଆଉ ସିଗ୍ନେଚର କ୍ୟାମ୍ପେନ୍ କରିବେ, ଆରାଉଣ୍ଡ 80 ଲାଖ ଫ୍ୟାମିଲି କରିବେ। Very good thing. 80 lakh କରିକି ସେମାନେ ଦେବେ ଆଣ୍ଡ it will also
ଏଥିରେ ଉଭୟ ଦଳର ଲୋକ ରହିବେ?
It will also publicised.
ଏଠି ସବୁ ଦଳର ଲୋକ
ଫଟୋ ବି ଆସିବ। ଏକ୍ଜାକ୍ଟଲି ଏଇ ଆଡଭାଇସଟା ମୋତେ ଜଣେ ଦେଇଥିଲେ ନାଲକୋ ମୁଭମେଣ୍ଟ ବେଳେ। ସେଇ ବିଜେଡିର ଜଣେ ବର୍ତ୍ତମାନ ସେ ସାଂସଦ ଅଛନ୍ତି, ସେ ମୋତେ 2002ରେ ଆଡଭାଇସ୍ ଦେଇଥିଲେ ଯେ ଲଳିତ ବାବୁ, ଆପଣ ନାଲକୋ ଅନୁଗୁଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହ୍ୟୁମାନ ଚେନ୍ କାହିଁ କରୁନାହାନ୍ତି? ମୁଁ କହିଲି, ହ୍ୟୁମାନ ଚେନ୍ କରି ମୁଁ କ'ଣ କରିବି? ଗୋଟେ ଫଟୋ ଉଠିବ, ଗୋଟେ ଫଟୋ ଉଠିବ, ଫଟୋ ଉଠିକି ଆଡଭର୍ଟାଇଜମେଣ୍ଟ ହବ, English paper ବାହାରିବ, ସବୁ ବାହାରିବ, ମୋର ଲାଭ କ'ଣ?
ନାଇଁ, ଲଳିତ ବାବୁ, ଆପଣ human chain
ଆମର ଓଡ଼ିଶା ବନ୍ଦ ଦରକାର। ସେଇ ବିଜେଡି ଆମକୁ ସପୋର୍ଟ କରିଥିଲା। ବିଜେଡି ବନ୍ଦ, କଂଗ୍ରେସ, ବିଜେପି ସମସ୍ତେ ସପୋର୍ଟ କରିଥିଲେ। ଦେଖନ୍ତୁ, ଗୋଟେ ଯୁକ୍ତିଯୁକ୍ତ କଥା ଯୋଉ କହିଲେ।
ଗୋଟେ
କଥା ହଉଛି ନ୍ୟାୟ, ଜଷ୍ଟିସ କିଏ ଦବ? ଜଷ୍ଟିସ ଭାରତ ସରକାର ଦେବାକୁ ବାଧ୍ୟ।
କେମିତି?
ଭାରତ ସରକାର ଜଷ୍ଟିସ ଦେବାକୁ ବାଧ୍ୟ।
ନାଇଁ, ଭାରତ ସରକାର ଦେବେ ଯେ ବାଧ୍ୟ କେମିତି?
ବର୍ତ୍ତମାନ ଜଷ୍ଟିସ ଭାରତ ସରକାର ଜଷ୍ଟିସଟା ଭାରତ ସରକାର ଦଉନାହାନ୍ତି ଯେତେବେଳେ, କେମିତି ଦେବେ?
ତରିକାଟା କଣ?
ଭାରତ ସରକାର ଉପରେ ପ୍ରେସର ପଡ଼ିବାର ଅଛି।
ତେବେ ଏଇ ଦସ୍ତଖତ ଅଭିଯାନରେ ପ୍ରେସର ଆସିବ?
ମତେ ତ ଜମା ଲାଗୁନି ଦସ୍ତଖତ ଅଭିଯାନରେ ପ୍ରେସର ପଡ଼ିବ ବୋଲି। ମତେ ଜମା ଲାଗୁନି ହ୍ୟୁମାନ ଚେନରେ ପ୍ରେସର ଆସିବ ବୋଲି।
ଆଉ କୋଉଟା ପ୍ରେସର ପଡିବ?
ପ୍ରେସର ପଡ଼ିବ, ଓଡ଼ିଶା ବନ୍ଦ ସବୁ ରାଜନୈତିକ ଦଳ ମିଶିକି କରିବେ। ସବୁ ରାଜନୈତିକ ଦଳକୁ ନେବାକୁ ପଡ଼ିବ। ସବୁ ରାଜନୈତିକ ଦଳକୁ ମିଶିକି ଓଡ଼ିଶା ବନ୍ଦ କରିବାକୁ ପଡ଼ିବ।
ଓଡ଼ିଶା ବନ୍ଦ
ୱେଷ୍ଟ ବେଙ୍ଗଲରେ ଶୁଣନ୍ତୁ, ୱେଷ୍ଟ ବେଙ୍ଗଲରେ ୱେଷ୍ଟ ବେଙ୍ଗଲ
ଆଜି ପଞ୍ଜାବ କଥା କୁହନ୍ତୁ ଆଜ୍ଞା, ପଞ୍ଜାବ କଥା କୁହନ୍ତୁ।
ମୁଁ ୱେଷ୍ଟ ବେଙ୍ଗଲ କଥା, ୱେଷ୍ଟ ବେଙ୍ଗଲରେ ଗୋଟେ ପ୍ରୋବ୍ଲେମ ହେଇଥିଲା। ବୁଝିଲେ, ରେଲୱେ ଉପରେ ସବୁ ଦଳ ମିଶିକି ପ୍ରେସର ପକେଇଲେ।
ପ୍ରେସର ପକେଇଲେ ନିଜ ରାଜ୍ୟର ସ୍ୱାର୍ଥ ପାଇଁ।
ଏନ୍ଆଇଏସ୍ କଥା ମୁଁ କହୁଛି। ଏନ୍ଆଇଏସ୍ ରେ ବି ବିଜେପି, ବିଜେଡି ଆମକୁ ସବୁ ସହଯୋଗ କରିଥିଲେ। 2005ରେ ଆମେ ଦିଲ୍ଲୀରେ ଯନ୍ତର ମନ୍ତର ଆନ୍ଦୋଳନ କରୁଥିଲୁ।
ଆଜ୍ଞା।
ହଁ, ସେଠି ବି
ମୁଖ୍ୟମନ୍ତ୍ରୀ ଯୋଉଦିନ ଗଲେ,
ସେଠି ବି ସମସ୍ତେ ମିଶିକି, କାରଣ ଏଇ ଶୁଣନ୍ତୁ, ପାର୍ଟି ଆଜି ଅଛି, ପାର୍ଟି ପାର୍ଟି ଆଜି ଅଛି, କାଲି ନଥିବ।
ଆରେ ଗଲେ ଦିଲ୍ଲୀ।
ପାର୍ଟି ଆଜି ଅଛି, କାଲି ନଥିବ। ଚିଫ ମିନିଷ୍ଟର ଆଜି ଅଛି, କାଲି ନଥିବେ, କିନ୍ତୁ ଓଡ଼ିଶା ରହିବ, ଓଡ଼ିଶାବାସୀ ରହିବେ।
ଓଡ଼ିଶାବାସୀ ମହାନଦୀ ରହିବାର ଅଛି।
ମହାନଦୀ ରହିବାର ଅଛି।
କିନ୍ତୁ ମହାନଦୀକୁ ନେଇ ଖେଳା ନ ଯାଉ। ମହାନଦୀ
ଯୋଉଦିନ ମୁଖ୍ୟମନ୍ତ୍ରୀ ଗଲେ ଦିଲ୍ଲୀ, ଯୋଉଦିନ ମୁଖ୍ୟମନ୍ତ୍ରୀ ଗଲେ ଦିଲ୍ଲୀ, ସେ ସବୁ ଦଳକୁ ଡକେଇ ନଥିଲେ କି? ସବୁ ଦଳ ପରାମର୍ଶ ନେଇନଥିଲେ କି?
ଦଳୀୟ ରାଜନୀତି କରିବା ପାଇଁ
ଓଡ଼ିଶା ସବୁ ଲୋକଙ୍କୁ ଡାକି ନଥିଲେ କି?
କହିଲେ କଣ ହବ?
ତାଙ୍କ ପରାମର୍ଶ ନେଇକି ଯାଇନଥିଲେ କି? ଇଏ ଡକିବାର କିଛି ନାହିଁ। ଅପୋଜିସନ ରାଦର ସେମାନେ ଏକାଠି ହେଇକି
କିନ୍ତୁ ସେ ତ ସ୍ୱୟଂ ଏଇଟା ବି ଆପଣ ଏକମତ ହେବେ ଏଇ କଥାରେ ଯେ ମହାନଦୀ ପ୍ରସଙ୍ଗରେ ଯେଉଁ ସର୍ବଦଳୀୟ ମିଟିଂ ଡାକିବା, ସବୁ ଲୋକଙ୍କୁ ଏକତ୍ରିତ କରିବା, ଜନସାଧାରଣଙ୍କ ମତ ଯୋଗାଡ଼ କରିବାରେ ଆପଣଙ୍କ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଲେଟ୍ କରିଦେଲେ।
ନାଇଁ, ଲେଟ୍
ଲେଟ୍ କରିଛନ୍ତି, ବହୁତ ଲେଟ୍ କରିଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମହାନଦୀ ପ୍ରସଙ୍ଗ ଯୋଉଟା ଲଳିତ ପଟ୍ଟନାୟକ ଉଠେଇଲେ
ସ୍ୱାର୍ଥ ଏବଂ ଓଡ଼ିଶାର ସରକାର ଆର ଉତ୍ତରଦାୟିତ୍ୱ ନେଇକି ସମସ୍ତଙ୍କୁ ଏକାଠି କରିବା ଦାୟିତ୍ୱ ଥିଲା। ଏଠି ଯଦି ସରକାର ଯଦି ଭାବିବେ ଯେ ଏଇଟା ଆମ ଦଳର ଏବଂ ଆମ ଦଳର ଜୀବନ
ଦାୟିତ୍ୱ ଥିଲା। ସେ ଦାୟିତ୍ୱରୁ
ଆରେ ବିଜେପି ବାଲା ଏକାଠି ହେବେନି।
ଆମେ ଦଳ କେମିତି ବଞ୍ଚିବୁ ଏବଂ କେନ୍ଦ୍ର ଅବହେଳା କରିକି ଦଳ କେମିତି ଭୋଟ ନବ, ଏ କଥା ଯଦି କରିବେ ତାହେଲେ ତାର କିଛି ସମାଧାନ ନାହିଁ।
ଯେହେତୁ ତାଙ୍କ ଭାଇ ସେଠି ଅଛନ୍ତି, ବିଜେପି ବାଲା ଏକାଠି ହେବେନି। କଂଗ୍ରେସ ଭାଇମାନେ କଣ କହିଲେ? କହିଲେ ଏଇଠି ଗୋଟେ ଆମେ ତ ମରିକିରି ପଡିଥିଲୁ, ଏଇ ଗୋଟେ ମହାନଦୀ ଇସ୍ୟୁ ଆସିଗଲା, ଏଇଠି ଆମ ଦଳଟା ଉଠିଯିବ କି? ଏ ଉଠିଯିବ କଣ, କଚଡ଼ି ପଡି
ଆପଣଙ୍କର ବିଜୁ ସ୍ୱପ୍ନ ସରିଗଲାଣି, ଏବେ ମହାନଦୀକୁ ନେଇକିରି ଆପଣ କେମିତି ବୈତରଣୀ ପାର ହେବେ ଏଇ ଚିନ୍ତାରେ ଅଛନ୍ତି।
ବୈତରଣୀ ପାର ହବନି, ମହାନଦୀକୁ ନେଇକରି ଏ ବିଜେଡି ଏବଂ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଜିତିବ ଏବଂ ମହାନଦୀରେ ଟ୍ରିବ୍ୟୁନାଲ କରିବାକୁ କେନ୍ଦ୍ର ସରକାର ବାଧ୍ୟ ହେବ।
ସେ ଠିକ ଅଛି, ମୁଁ ଆପଣଙ୍କ କଥାରେ ଯିବି। ମୁଁ ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କ କଥାରେ ହିଁ ଯିବି।
ଅଚଳ ହେଇଯିବେ। ତାକୁ ଅଚଳ କରିଦେବେ ଓଡ଼ିଶାବାସୀ।
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କ କଥାରେ ଯିବି। ଯୋଉ ଟ୍ରିବ୍ୟୁନାଲ କଥା ଆପଣ ଚିନ୍ତା କରୁଛନ୍ତି, ଯୋଉ ଟ୍ରିବ୍ୟୁନାଲ କଥା ଶ୍ରୀଯୁକ୍ତ ସ୍ୱାଇଁ ଆପଣ ଚିନ୍ତା କରିଛନ୍ତି, ପୋଲାଭରମ ଭଳି ମହାନଦୀ ସେମ୍ ହେଇ ରହିଯିବ କି?
ବିଜେପି ବାଲାକୁ ଅଚଳ କରିଦେଲେ।
ଶ୍ରୀଯୁକ୍ତ ସ୍ୱାଇଁ, ମହାନଦୀ
ନୋଟ ଇଏ ଅଚଳି 500 ଟଙ୍କିଆ 1000 ଟଙ୍କିଆ ହେଇଯାଇଛନ୍ତି। ଆଙ୍କର ଆଉ ଭାଟୁ ନାହିଁ ମାର୍କେଟ।
ଶ୍ରୀଯୁକ୍ତ ସ୍ୱାଇଁ, ପୋଲାଭରମରେ ଯେଉଁଭଳି ଆପଣ ସୁପ୍ରିମକୋର୍ଟରେ ଅଛନ୍ତି, କିନ୍ତୁ ପୋଲାଭରମ ପ୍ରୋଜେକ୍ଟ କାମ ବଢ଼ି ଚାଲିଛି, ସେଭଳି ମହାନଦୀକୁ ନେଇ ଆଜି ଯେଉଁ ଡାକରା ଦେଇଛନ୍ତି ଆପଣ କୋର୍ଟକୁ ଯିବେ, ସୁପ୍ରିମକୋର୍ଟ ଯିବେ, ଆପଣ ସେଇ ବି ସୁପ୍ରିମକୋର୍ଟ ଯାଉଥିବେ, ଛତିଶଗଡ଼ ସରକାର ତାର ପ୍ରକଳ୍ପ କାମ ଶେଷ କରିବ, ଓଡ଼ିଶା ଲୋକ ସେ ନିରାଶ ଭିତରେ ରହିବେ କି?
ଅଛୁ, ଆଇନଗତ କଥାଟାକୁ ଧରିଛୁ, plus public movement.
Human chain ନେଇକି ଯିବେ ଆପଣ?
ପବ୍ଲିକ ଯୋଉ ତରିକାରେ ହଉ, ଆମେ ଲୋକଙ୍କୁ କଥା, ସେ ସମସ୍ୟାଟା ଲୋକଙ୍କ କତିରେ ନେଉଛୁ ଏବଂ ଲୋକ ତାର ସମାଧାନ କରିବେ। ଆମେ ପୁରା ଲୋକଙ୍କ ପାଖକୁ ଚାଲିଗଲୁଣୁ।
ଯେତେବେଳେ ସମସ୍ୟାଟା
ମହାନଦୀ ସମସ୍ୟାଟା ଲୋକ ସମାଧାନ କରିବେ ନା କେନ୍ଦ୍ର ସରକାର ସମାଧାନ କରିବ? ଶ୍ରୀଯୁକ୍ତ ସ୍ୱାଇଁ, ମହାନଦୀ ସମସ୍ୟାଟା କେନ୍ଦ୍ର ସରକାର ସମାଧାନ କରିବେ ନା ଆପଣ ଯୋଉ ପଞ୍ଚାୟତ
କେନ୍ଦ୍ର ସରକାର କରି କରି କେନ୍ଦ୍ର ସରକାର ବାଧ୍ୟ ହେବ କରିବାକୁ।
ବାଧ୍ୟ ହେବ କରିବା ପାଇଁ।
ଏଇଟା ବା ସଂଘୀୟ ସରକାର, ଏଇଟା କ'ଣ ତାଙ୍କ ସରକାର ହେଇଛି ନା କ'ଣ? ଏଇଟା ସଂଘୀୟ ସରକାର।
ଯଦି ଆପଣ କେନ୍ଦ୍ର ସରକାର ସହିତ ସବୁବେଳେ ପାଇଁ ଯୁଦ୍ଧ ମୁଡରେ ରହିବେ, ସେ କ'ଣ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମାଧାନ କରିପାରିବେ?
କିଛି ସ୍ୱାର୍ଥ ହାନି ହେବନି, କିଛି ସ୍ୱାର୍ଥ ହାନି ହେବନି। ଓଡ଼ିଶା ତା ନ୍ୟାଯ୍ୟ ଦାବି ପାଇବ। ଓଡ଼ିଶା, ଆରେ ଜାତିଟା ପୁରା ଲଢୁଆ ଜାତିଟା, ଏ ଜାତିଟାରୁ ଲକ୍ଷ୍ୟ ନେଉଛି ଲଢ଼ିବ।
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଜଣେ ଆପଣ ଅନୁଭବୀ ନେତା, ଆଜି ବିହାର ଷ୍ଟେଟ୍ ପାଇପାରୁଛି, ସ୍ପେଶାଲ ପ୍ୟାକେଜ ପାଇପାରୁଛି। ଯଦି ଆପଣ କହୁଛନ୍ତି ଆପଣ ଲଢୁଆ ନେତା, ଲଢୁଆ ଦଳ, ସବୁ ଆପଣ ବଢ଼ିଆ, ତେଣୁକରି ଆପଣ କାହିଁକି
ନିର୍ବାଚନ କଥା ମୋ ସାନ ଭାଇ କହିଲେ, ସେତେବେଳକୁ ବିହାର ନିର୍ବାଚନ ଥିଲା ବୋଲି ତା ପୂର୍ବରୁ କିଏ କହିଲେ? ନରେନ୍ଦ୍ର ମୋଦି
ଲକ୍ଷେ ଟଙ୍କାର ପ୍ୟାକେଜ ଦେଲେ, ଲକ୍ଷେ 1 ଲାଖ କ୍ରୋଡ଼ର ପ୍ୟାକେଜ ଦେଲେ।
ଦେଲେ, କିନ୍ତୁ ଭୋଟରେ କାହିଁ
କିନ୍ତୁ ତାଙ୍କ ରାଜ୍ୟ କିନ୍ତୁ ବିହାରବାସୀଙ୍କୁ ତ ଦେଲେ ନା।
କାହାରି ରହିଲା,
ଆପଣଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମର ମଡେଲ ଷ୍ଟେଟ୍ ଏବଂ ଆମେ ବିକଶିତ ଏବଂ ବିକାଶ କରୁଛୁ, ଏବଂ ସେପଟରେ ଖଣି ଖାଦାନ ମାନେ ଲୁଟ୍ ହେଇଗଲା, ତାକୁ ମଧ୍ୟ ରଖିପାରିଲେ ନାହିଁ ଏବଂ ନା ତାକୁ ବିକାଶରେ ଲଗେଇ ପାରିଲେ ନାହିଁ।
ନା।
ଏବଂ ଯୋଉ ଅଞ୍ଚଳରୁ ଖଣି ଖାଦାନ ଗଲା ଏବଂ ତା ଦେହରେ ମାଲାମାଲ ହେଲେ, ସରକାର ମାଲାମାଲ ହେଲେ କି ପ୍ରଶାସନ ମାଲାମାଲ ହେଲେ, ସେ ଲୋକ ଆଜି ଯୋଉଭଳି ଅବସ୍ଥାରେ, ସେ ନଗଡ଼ା କଥା କୁହାଯାଉ ବା ସେ ଯାଜପୁରର ନଗଡ଼ା କଥା ହଉ, କେଉଁଝରର ଲୋକେ ପାଣି ନ ପାଉଥିବା କଥା ହଉ, ଆଜିର ଏ ସମସ୍ୟା ପାଇଁ ଦାୟୀ କିଏ? ଏଠି ରାଜ୍ୟ ସରକାର, ଏଠି 17 ବର୍ଷର ସରକାର ଆଜି ବିକାଶର କଥା କହୁଛନ୍ତି, ଆମେ ସବୁ ବିକାଶ କରୁଛୁ, ତେଣୁ ଏଥିପାଇଁ ଦାୟୀ କାହିଁ? ଆଜି ମାଲକାନଗିରିରେ ଯୋଉ ଶତାଧିକ ଛୁଆ ମରୁଛନ୍ତି, ସେଥିପାଇଁ ଦାୟୀ କିଏ ହବ?
106 ଜଣ ଛୁଆ ମଲେଣି,
ନଗଡ଼ାର ଯୋଉ ପୃଷ୍ଟିହୀନ ଯୋଗୁଁ ଶିଶୁ ମଲେ, ସେଥିପାଇଁ ଦାୟୀ କିଏ ହବ? କେଉଁଝରରେ ପାଣି ନ ପାଇକି ସେଠି ପିଲା ମଲେ ଏବଂ ଜ୍ୱର ହେଲା, ସେଥିପାଇଁ ଦାୟୀ କିଏ ହବ? ସେ ଦାୟୀ ଆମେ ହବୁ ନାହିଁ। ଏବଂ ଚାଷୀ ଆଜି 150ରୁ ଅଧିକ ଚାଷୀ ଏଠି 2 ବର୍ଷରେ ଆତ୍ମହତ୍ୟା କଲେ, ସେଥିପାଇଁ ଦାୟୀ ହବ, ତାକୁ ସ୍ୱୀକାର କରିବୁ ନାହିଁ, ସତ୍ୟକୁ ସ୍ୱୀକାର କରିବୁ ନାହିଁ। ସରକାର ଗୋଟେ ଦାୟିତ୍ୱ, ଉତ୍ତରଦାୟିତ୍ୱ ସରକାର ସତ୍ୟକୁ ସ୍ୱୀକାର କରିବା ଦରକାର ଏବଂ ବିକାଶର ବାଟକୁ ଖୋଲିବା ଦରକାର ଆଉ ବିକାଶକୁ ନେଇକି ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଉଠେଇଲେ ଶ୍ରୀଯୁକ୍ତ ମଲ୍ଲିକ। 2009 ପୂର୍ବରୁ କାହିଁକି ଭାରତୀୟ ଜନତା ପାର୍ଟି ନୀରବ ଥିଲା? ବର୍ତ୍ତମାନ ସେ ପ୍ରଶ୍ନ ଆସୁଛି ସାମ୍ନାକୁ।
ନା, 2009 ପୂର୍ବରୁ ଯେ ନୀରବ ଥିଲା, 2009 ପରେ ଯେତିକି ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଏବଂ ଏ କଥା ବଢିଛି, 2009 ସମୟରେ ନଥିଲା। ଏବଂ ଯାହା ବି ହେଇଥିଲା, ମୁଖ୍ୟମନ୍ତ୍ରୀ ଏବଂ ସରକାରର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଜଳସେଚନ, ମୁଖ୍ୟମନ୍ତ୍ରୀ ସବୁ କଥା ରହିଛି ମୁଖ୍ୟମନ୍ତ୍ରୀ ତାର। ତେଣୁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଯେତେବେଳେ ଯୋଉ କଥା, ଯୋଉ ବଡ଼ କଥା ଇଏ ହୁଏ, ସବୁ ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭ ହେଇଥାଏ।
ଶ୍ରୀଯୁକ୍ତ ମଲ୍ଲିକ, ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ମହାନଦୀକୁ ନେଇ ବା ପୋଲାଭରମକୁ ନେଇ ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି, ଆ ପ୍ରତି ଯେଉଁ ଜନସମର୍ଥନ ଆସିବ, ଏଥିରେ ଭାରତୀୟ ଜନତା ପାର୍ଟି ଆକୁ କିଭଳି କିଭଳି ଆକୁ ହ୍ୟାଣ୍ଡେଲ କରିବ?
ଭୟଭୀତ ହେଇଗଲେଣି।
କାରଣ ଆଗକୁ ଆପଣ ନିର୍ବାଚନ ରହୁଛି, ଦଳର ସ୍ଥିତି ଆପଣ ମଜବୁତ କରିବାକୁ ଚାହାନ୍ତି, କାରଣ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆଜି ମହାନଦୀ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମହାନଦୀ ଏବଂ ପୋଲାଭରମରେ ନୀରବତା ଅବଲମ୍ବନ କରୁଛି ଯାହା ଦେଖାଯାଉଛି। ଆଉ ଉପରେ କ'ଣ ଆପଣଙ୍କ ପାର୍ଟିର ଷ୍ଟାଣ୍ଡ ରହିବ ଆଗାମୀ ଦିନମାନଙ୍କରେ?
ଦେଖନ୍ତୁ, ଏଠି ନୀରବତା କିଏ ଅବଲମ୍ବନ କରୁନି କି ଭାରତୀୟ ଜନତା ପାର୍ଟି ସଂଗ୍ରାମ କରୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ସଚେତନ ଏବଂ ଓଡ଼ିଶାର ସ୍ୱାର୍ଥକୁ କିଭଳି ଭାବରେ କରାଯାଇପାରିବ ସେଥିପାଇଁ ମଧ୍ୟ ଚେଷ୍ଟିତ। ଏବଂ ଏଠି କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥରେ ଆଞ୍ଚ ଆସିବ ନାହିଁ, ଏ କଥା ବି ମଧ୍ୟ କହିଛନ୍ତି। ଏଠି ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି କିଭଳି ଭାବରେ ଆକୁ କଥାବାର୍ତ୍ତା ଏବଂ ତାକୁ କିଭଳି ଭାବରେ ସ୍ୱାର୍ଥ ହାସଲ ହେଇପାରିବ ସେ ଦିଗ ଦେଖିବା ଦରକାର। ଆଉ ଏବେ ଯେଉଁ ନାଟକ ଏବଂ ସୁଆଙ୍ଗ କରୁଛି, ସେ ଗୋଟେ ଡ୍ରାମା, ଆଗକୁ ନିର୍ବାଚନ ଅଛି, ନିଜର ଅପାରଗତା ଏବଂ ଅରାଜକତା ଏବଂ ସ୍ଥାଣୁତାକୁ ଘୋଡ଼େଇବା ପାଇଁ, ଏ କଥା ରାଜ୍ୟବାସୀ ବୁଝିଲେଣି। ସେଥିପ୍ରତି ଭାରତୀୟ ଜନତା ପାର୍ଟି ଆଦୌ ଭୟଭୀତ ନୁହେଁ, କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଜନସାଧାରଣଙ୍କର ଆଦୃତ ବଢ଼ିଛି ଏବଂ ଲୋକଙ୍କର ଆସ୍ଥା ଭାଜନ ହେଇଛି ଭାରତୀୟ ଜନତା ପାର୍ଟି। ଏବେ ଇଏ 500 ଟଙ୍କିଆ 1000 ଟଙ୍କିଆ ଭଳିଆ ବିଜୁ ଜନତା ଦଳର ନେତା ଅଚଳ ହେବାକୁ ବସିଲେଣି। ଯୋଉ ଯେତେବେଳେ କରିଥିଲେ, ଯୋଉ ଗାଁକୁ ଯାଉଥିଲେ
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ।
ସେତେବେଳେ ସବୁଠି ଲୋକ ବିରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ, ବିଧାୟକଙ୍କୁ, ମନ୍ତ୍ରୀମାନଙ୍କୁ ବିରୋଧ କରିଛନ୍ତି ଏବଂ
ବିରୋଧ କରିଛନ୍ତି। ନିଶ୍ଚିତ ରୂପରେ।
କୋଉ ବାବଦରେ
ତାଙ୍କ ସଭାରେ ମଧ୍ୟ ବିଜୁ ଜନତା ଦଳର କର୍ମୀ ଭିତରେ ମଧ୍ୟ ଲଢେଇ, ଏ କଥା ପଦାକୁ ଆସିଲା।
ଶ୍ରୀଯୁକ୍ତ ସ୍ୱାଇଁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ପୋଲାଭରମ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯାଇଥିଲେ, ସେଥିରେ କୌଣସି ଫଳପ୍ରଦ ହେଲାନି, ଓଡ଼ିଶାବାସୀ କୌଣସି ନ୍ୟାୟ ପାଇଲେନି। ଯେଉଁ ଓଡ଼ିଶାବାସୀ ଆପଣଙ୍କୁ ଆଶା ଭରସା ରଖିଥିଲେ ଆପଣ ସରକାରଙ୍କ ପାଖରୁ ପାଖରୁ ବର୍ତ୍ତମାନ ମହାନଦୀ ପ୍ରସଙ୍ଗରେ ଆପଣ ଯେଉଁ ମହାନଦୀ ପ୍ରସଙ୍ଗରେ ବର୍ତ୍ତମାନ ଯେଉଁ ଆପଣ ଆନ୍ଦୋଳନ ଆରମ୍ଭ କଲେ ଜିଲ୍ଲା ସ୍ତରରେ, ତାପରେ ଆରମ୍ଭ କଲେ କଳସ ଯାତ୍ରା, ବର୍ତ୍ତମାନ ଯେଉଁ ଦସ୍ତଖତ ଆରମ୍ଭ କଲେ, ଓଡ଼ିଶାବାସୀଙ୍କର ସ୍ୱାର୍ଥ କେତେ ଦୂର ସମାଧାନ କରିପାରିବେ?
କେନ୍ଦ୍ର ସରକାର ଦଉନି।
ବହୁତ ସଂକ୍ଷେପରେ କହିବେ।
କ'ଣ? କେନ୍ଦ୍ର ସରକାର ହେଉଛି ସଂଘୀୟ ସରକାର, ଫେଡେରାଲ ଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟଟା ହେଉଛି ଆମ ଦେଶରେ। ଆମ ଦେଶରେ ବାଛ ବିଚାର କିଛି ନାହିଁ। ପ୍ରତି ଷ୍ଟେଟ୍ ତା ନ୍ୟାଯ୍ୟ ଦାବି ପାଇବ। କେନ୍ଦ୍ର ଖାଲି ଗୋଟେ ରହିଛି କିନ୍ତୁ ନ୍ୟାଯ୍ୟ ଦାବି ଦେବା ପାଇଁ। ଯଦି ଇଏ ତାହେଲେ ଫେଡେରାଲ ଷ୍ଟ୍ରକ୍ଚରଟା ତ ଖରାପ ହେଇଯିବ, ସଂଘୀୟ ବ୍ୟବସ୍ଥାଟା ଖରାପ ହେଇଯିବ। କେନ୍ଦ୍ର ସରକାର ଶୁଣିବ ନାହିଁ। ସବୁ ରାଜ୍ୟ ବିଦ୍ରୋହ କରିବେ କେନ୍ଦ୍ର ସରକାର ବିରୁଦ୍ଧରେ। ଯାହା ହୁଏ ତାହା ହିଁ ହେବ, ଯାହା ହୁଏ ତାହା ହିଁ ହେବ। ଅବିକା ମଧ୍ୟ ଭାବୁଛନ୍ତି ଯେ ଏଇଟା ଗଭର୍ଣ୍ଣମେଣ୍ଟଟାର ଗୋଟେ କିଛି ଗୋଟେ ଭୁଲ କରିଦେଇଛି। କିଛି ଭୁଲ କରିନି, ଗଭର୍ଣ୍ଣମେଣ୍ଟ ଯାହା କରିଛି ଠିକ କରିଛି। ଏଇ ଯୋଉ ଦସ୍ତଖତ ଅଭିଯାନଟା ଚାଲିଛି, ଲୋକଙ୍କ ପାଖକୁ ଯାଇଛନ୍ତି ନବୀନ ବାବୁ।
ଆଉ କେତେ ଥର ଲୋକଙ୍କ ପାଖକୁ ଯିବେ ଆପଣ? ଆପଣ ଜିଲ୍ଲା ସ୍ତରରେ ଗଲେ, ବ୍ଲକ ସ୍ତରରେ ଗଲେ, ଜନସମାବେଶ କଣ ଲୋକ ସମ୍ପର୍କରେ କଲେ?
ଲୋକଙ୍କ ଯିବାଟା ସବୁ ସମୟରେ, ଯେତେବେଳେ କିଛି ଦେଖିଲେ କିଛି ଅସୁବିଧା ହେଲା, ଆମେ ଚାଲିଲୁ ଲୋକଙ୍କ କତିକି। ଲୋକ ହଉଛନ୍ତି ଆମର ବଡ଼। ଲୋକ ଆମର ବଡ଼। ଇଏ କଂଗ୍ରେସ ପାର୍ଟି ନୁହଁ କି ଭାରତୀୟ ଜନତା ପାର୍ଟି ନୁହଁ, ବ୍ୟବସାୟୀ ବଡ଼। ଇଏ ଆମର ହଉଛି ଲୋକ ବଡ଼। ଆମ ଲୋକଙ୍କ କତିକି ଯିବୁ, ସମସ୍ୟା ସମାଧାନ ଲୋକ କରିବେ।
ଲୋକ କରିବେ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆପଣଙ୍କ ପାଖରେ ମୋ ଶେଷ ପ୍ରଶ୍ନ ହେବାକୁ ଚାହେଁ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦସ୍ତଖତ ଅଭିଯାନ ହେଉ କି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରୟାସ କରୁଛି, ବର୍ତ୍ତମାନ ମୋ ଯେଉଁ ପ୍ରସଙ୍ଗ ରହିଲା ଯେ ମହାନଦୀ ପୋଲାଭରମ ସମସ୍ୟା ଦୂରୀକରଣ କରିବାରେ ଆର ସମାଧାନ ସୂତ୍ର କ'ଣ ହେବା ଦରକାର, ନା ଏଇ ଦସ୍ତଖତ ଅଭିଯାନ ମାଧ୍ୟମରେ ଓଡ଼ିଶାର ସ୍ୱାର୍ଥ ସମାଧାନ ହେଇପାରିବ?
ଦେଖନ୍ତୁ, କେନ୍ଦ୍ର ସରକାର ବି ଜଣେ ଗୋଟେ ପଲିଟିକାଲ ପାର୍ଟି। ସେମାନେ ବି ଜାଣୁଛନ୍ତି ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ମୁଭମେଣ୍ଟ କରେ, ବିଜେଡି ଯେ ପଲିଟିକାଲ ପାର୍ଟି, ସିଏ ଯେଉଁ ମୁଭମେଣ୍ଟ କରୁଛି, ଦିଲ୍ଲୀରେ ବି ଯେଉଁ ପାର୍ଟି ଅଛି ସିଏ ବି ପଲିଟିକାଲ ପାର୍ଟି, ସିଏ ଜାଣୁଛନ୍ତି ଇଏ ପଲିଟିକ୍ସ କରୁଛନ୍ତି।
ପଲିଟିକ୍ସ କରୁଛନ୍ତି।
ସିଭିଲ ସୋସାଇଟି, ସିଭିଲ ସୋସାଇଟି ଦେଖନ୍ତୁ, ନାଲକୋ ମୁଭମେଣ୍ଟରେ ଏମିତି ହ୍ୟୁମାନ ଚେନ୍ ହେଇନଥିଲା, କିନ୍ତୁ ସବୁ ଦଳ ଏକାଠି ହେଇଥିଲେ। ନାଲକୋ ମୁଭମେଣ୍ଟରେ ବିଜେପି ଯିଏକି ଦିଲ୍ଲୀରେ ରାଜତ୍ୱ କରୁଥିଲା ବାଜପେୟୀ ଗଭର୍ଣ୍ଣମେଣ୍ଟରେ,
ତେବେ ଯୋଉ ମହାନଦୀକୁ ନେଇ, ତେବେ ମହାନଦୀକୁ ଯୋଉ ନେଇ ବିଜୁ ଜନତା ଦଳ ଏକାଠି କରିବା ଗୋଟେ ପଲିଟିକାଲ
ମୁଁ ଭାବୁଛି ମହାନଦୀ ଇସ୍ୟୁରେ ସବୁ ରାଜନୈତିକ ଦଳ ଗୋଟାଏ ମଞ୍ଚରେ ଆସି ଯେତେବେଳେ ଓଡ଼ିଶାବାସୀ ଲଢ଼ିବେ,
ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ,
ଆମେ ରାଜନୀତି
ନରେନ୍ଦ୍ର ମୋଦି ବାଧ୍ୟ
ସମୟ ବହୁତ କମ ଅଛି ଆମ ପାଖରେ।
ବାଧ୍ୟ ହେଇକି ଡିସାଇଡ୍ କରିବେ। ଶୁଣନ୍ତୁ, ସୁପ୍ରିମକୋର୍ଟ ଗୋଟେ ଜିନିଷ ମୁଁ କହିଦେଉଛି ଆଉ ଥରେ clearly, Supreme Court can not give any decision on river affair.
River ଦେଇନାହିଁ।
ଏପର୍ଯ୍ୟନ୍ତ ଦେଇନାହିଁ। 50 ଭଳିଆ ଗଲା। ଦ୍ୱିତୀୟ କଥାଟା ହେଉଛି tribunal will decide କିଏ କେତେ ପାଣି ନବ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବ କିଏ? ଦେଖନ୍ତୁ, କର୍ଣ୍ଣାଟକା ଆଉ ତାମିଲନାଡୁ ରିସେଣ୍ଟ ଟ୍ରିବ୍ୟୁନାଲ ଦେଇଛି ଡିସିସନ, କର୍ଣ୍ଣାଟକା ପାଣି ଛାଡୁନି।
ଛାଡୁନି।
ଏବେ ପୁଣି ରିସେଣ୍ଟଲି ହେଲାଣି ପଞ୍ଜାବ।
ପଞ୍ଜାବରେ।
ପଞ୍ଜାବ ଛାଡୁନି। So such problem will be there. ତେଣୁ ଭାରତର ଯିଏ ପ୍ରଧାନମନ୍ତ୍ରୀ, ସେଇ ହିଁ ଉତ୍ତରଦାୟୀ।
ଉତ୍ତରଦାୟୀ।
ପ୍ରତ୍ୟେକ ରାଜ୍ୟକୁ ତାର ନ୍ୟାୟ ଦେବା ପାଇଁ। ତେଣୁ ଭାରତ ସରକାରଙ୍କ ଉପରେ pressure ଦେବାକୁ ପଡିଛି।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପେ ଭାରତର ପ୍ରଧାନମନ୍ତ୍ରୀ ହିଁ ଉତ୍ତରଦାୟୀ। ଏ ଯୋଉଠି ଇଣ୍ଟର ଷ୍ଟେଟ୍ ବା ରାଜ୍ୟ ରାଜ୍ୟ ଭିତରେ ବିବାଦ ଆସିବ, ଯେଉଁ ମହାନଦୀ ପାଣିକୁ ନେଇ ହଉ, ପୋଲାଭରମ ପ୍ରକଳ୍ପକୁ ନେଇ ହଉ, ଯେଉଁ ବିବାଦ ଉପୁଜିଛି, ଏଥିପାଇଁ ଉତ୍ତରଦାୟିତ୍ୱ ରହିବେ ଶ୍ରୀଯୁକ୍ତ ଖୋଦ୍ ପ୍ରଧାନମନ୍ତ୍ରୀ। ତେଣୁକରି ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ଭାଗ ନେଇଥିବାରୁ ବିଜୁ ଜନତା ଦଳ ବରିଷ୍ଠ ନେତା ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ସିଭିଲ୍ ସୋସାଇଟିର ଇଞ୍ଜିନିୟର ଲଳିତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଦିଲୀପ ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଲଢ଼େଇ, ତାଙ୍କ ସହିତ କିଭଳି ଭାବରେ ଆମର ମହାନଦୀ ଓ ପୋଲାଭରମ ପ୍ରକଳ୍ପର କିଭଳି ସଫଳ ରୂପାୟନ ହୋଇପାରିବ, ମହାନଦୀର ଓଡ଼ିଶାର ଜୀବନରେଖା ଯେଉଁଭଳି ଭାବରେ ପଲିଟିକାଲି ଭାବରେ ତାକୁ ଡାଇଲଗ୍ ବାଜି କରାଯାଉଛି, ସେପରି କରାନଯାଇ ସମସ୍ତ ରାଜନୈତିକ ଦଳ ଏକଜୁଟ ହୋଇ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ଯୀଶୁ ଯାହା ଲଳିତ ପଟ୍ଟନାୟକ କହିଲେ, ନିଶ୍ଚିନ୍ତ ରୂପେ କାର୍ଯ୍ୟ କରିବା ଦରକାର, ତେବେ ଓଡ଼ିଶାର ସ୍ୱାର୍ଥ ସାଧନ ହୋଇପାରିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।